ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ welcome କରୁଛି ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ୱେଲ୍, ଆଜିର ଏପିସୋଡ଼, ଆଜିର ଏଇ ସଣ୍ଡେର ମର୍ଣ୍ଣିଂ ଆପଣମାନଙ୍କ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ସେମିତି ହିଁ ବହୁତ ହି ଖାସ୍ ଅତିଥି ଅଛନ୍ତି। ତାଙ୍କ ଡ୍ୟାନ୍ସ କଥା କୁହନ୍ତୁ, ତାଙ୍କ ଆକ୍ଟିଂ କଥା କୁହନ୍ତୁ, ସବୁବେଳେ ସେ ଆପଣମାନଙ୍କ ତାଙ୍କ ଅଭିନୟ ମାଧ୍ୟମରେ ମନ କିଣି ନେଇଛନ୍ତି। ତେବେ ସିଏ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ସୋମା ଭୌମିକ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our show.
Thank you.
Congratulation ଜଣାଇବା ପାଇଁ ଚାହିଁବି ଫାର୍ଷ୍ଟ ଅଫ୍ ଅଲ୍ କି ନୂଆ ଗୋଟେ ମୁଭି ଆସୁଛି ଝିଲିକ ମୋସନ ପିକ୍ଚରର, ଫୋର୍ଥ ଫିଚର ଏଇଟା, ପ୍ରିୟେ ତୁମ ସିଏ। କ'ଣ କହିବା ପାଇଁ ଚାହିଁବେ?
ପ୍ରିୟେ ତୁମ ସିଏ ମୋ ପାଇଁ ବହୁତ କିଛି ନୂଆ। ପ୍ରଥମତଃ ଝିଲିକ ମୋସନରେ ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି, କାହିଁକିନା ଏବେକା ଜେନେରେସନରେ ଯେଉଁ ହାଉସ୍ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ହେଉଛି କିଛି ଗୋଟେ ନୂଆ ଆସୁ କି ଗୋଟେ ନୂଆ ଫ୍ରେଶ୍ ଆସୁ। ତ ଝିଲିକର ପ୍ରଡକ୍ସନରେ କରିବା ପାଇଁ ସମସ୍ତଙ୍କର ଇଚ୍ଛା, ତ ମୋର ବି ଇଚ୍ଛା ଥିଲା। ସୋ thank you ଝିଲିକ, ଯେଟା ମୋତେ ଚାନ୍ସ ଦେଇଛନ୍ତି କରିବା ପାଇଁ। ତ ସେଇଟା ଗୋଟେ ମୋ ପାଇଁ ନୂଆ ଥିଲା। ତାପରେ ବାରିପଦାରେ ଆମ ସୁଟିଂ ହେଇଥିଲା, ସେଇଟା ମୋ ପାଇଁ ଆହୁରି ନୂଆ ଥିଲା, କାହିଁକିନା ସେ ରାଜପ୍ରସାଦରେ ମୁଁ କେବେ ଯାଇ ବି ନଥିଲି, ଜାଣିନି କି ଯାଇପାରିବି କି ନାହିଁ, ସେମିତି କିଛି ନଥିଲା, ବଟ୍ ସେଟା ଫାର୍ଷ୍ଟ ଟାଇମ୍
ମ୍ୟାମ୍, ଏଇଟା ବୋଧେ ଆପଣଙ୍କର ଯେମିତି କମବ୍ୟାକ୍ ପରେ ଏଇଟା ଗୋଟେ ଫାର୍ଷ୍ଟ ଫିଲ୍ମ, ଥିଏଟରରେ ଫାର୍ଷ୍ଟ ଫିଲ୍ମ।
ହଁ।
ତାପରେ ବିଗ୍ ସ୍କ୍ରିନ୍ ଆଜ୍ଞା।
ମାନେ ଗୋଟେ ବିଗ୍ ସ୍କ୍ରିନ୍।
ତ ତା ସହିତ ଆପଣଙ୍କର ଗୋଟେ ଯୋଉ ଡ୍ରିମ୍ ଥିଲା କି ଯାଇକି ରାଜପ୍ରସାଦ ଦେଖିବା, ସେଇ ୱିଶଟା ବି ପୂରଣ କରିଛନ୍ତି।
ସେଟା ବି ୱିଶ ହେଲା। ଏଲିନା ସହିତ ବି ମୋର ଫାର୍ଷ୍ଟ ଟାଇମ୍ ମୁଁ କାମ କଲି। ତାପରେ ଅମ୍ଳାନ ସହିତ ବି, ତା ସହିତ ଫାର୍ଷ୍ଟ ଟାଇମ୍ ମୁଁ କାମ କଲି। ତ ଓଭରଅଲ୍ ଦେଖିବା ପାଇଁ ଗଲେ ମୋ ପାଇଁ ସବୁ କିଛି ନୂଆ।
ନୂଆ ନୂଆ ଏକ୍ସପିରିଏନ୍ସ କେମିତି ସେୟାର କରିବା ପାଇଁ ଚାହିଁବେ? କାରଣ ସେଇ ଜାଗାକୁ ଯାଇକି ସୁଟ୍ କରିବା, କାରଣ ଗୋଟେ ଯେମିତି ଥାଏ କି ଡ୍ରିମ୍ ଯେତେବେଳେ ପ୍ଲେସ୍ ଥାଏ, ସେଇଥିରୁ ଗଲେ ଅଧିକା ଏକ୍ସାଇଟମେଣ୍ଟ ଥାଏ ସମସ୍ତଙ୍କର।
ହଁ, ଏକ୍ସାଇଟମେଣ୍ଟ ଥିଲା। ବାରିପଦା ସେତେବେଳେ ବହୁତ ଗରମ ଟାଇମ୍, ମାନେ ହଟ୍ ଟାଇମ୍ଟା ଥିଲା। ତ thanks two Elina ଆଉ ଅମ୍ଳାନ, ସେମାନେ ଗରମରେ କେମିତି ସେଠି ସୁଟ୍ କଲେ, ସେ ପାହାଡ଼ ପଥର, ବାପରେ ବାପ। ଆମେ ତ ରାଜପ୍ରସାଦ ଭିତରେ ଆମର ମ୍ୟାକ୍ସିମମ୍ ଆମ ସିନ୍ ଥିଲା, ତ ସେଠି ଏତେ କଷ୍ଟ ହେଇନି। କିନ୍ତୁ ଦେଖିବାର ଗୋଟେ ରାଜପ୍ରସାଦ ଆମେ ଶୁଣିଛୁ, ତା ନାଁରେ ବହୁତ କିଛି ଶୁଣିଛୁ, ଏଠି ରାଜାମାନେ ରହୁଥିଲେ। ତ ସେ ପ୍ୟାଲେସଟା ଯେତେବେଳେ ଆମେ ଏଣ୍ଟ୍ରି କଲେ, ଲାଗିଲା ଯେ ଆମେ ସେଇ ରାଜକୁମାରୀ।
ଫିଲ୍ କଲେ କି?
ହଁ, ମାନେ ସେମିତି ଆମେ ରାଜକୁମାରୀ, ଆମ ଗାର୍ଡେନ୍ ଅଛି, ଆମ ପ୍ୟାଲେସ୍ ଅଛି, ମାନେ ସେମିତି ଗୋଟେ ଫିଲ୍ ଆସିଲା ଭିତରୁ। ସେ ଅଳ୍ପ ଦିନ ପାଇଁ ହଉ ପଛେ ଫିଲ୍ କରିଦେଲୁ। ତାପରେ ବବି ଭାଇ ଥିଲେ, ବବି ମିଶ୍ର ଥିଲେ, ମାନେ ପୁରାଟା ଏଣ୍ଟରଟେନମେଣ୍ଟରେ ଗଲା। ମୁଁ ଜାଣିପାରିଲିନି କେତେବେଳେ ସୁଟିଂ ହେଲା, କେତେବେଳେ ସରିଲା, ଜାଣିପାରିଲିନି। ମାନେ ବହୁତ ଏନ୍ଜୟ କରିଛି ମୁଁ ସେଠି।
ନିହାତି ସମସ୍ତେ କୁହନ୍ତି କି ବବି ଭାଇ ବହୁତ ହି ସୁଟିଂ ସେଟ୍ରେ ବହୁତ ନଟଖଟ କରନ୍ତି, ବହୁତ ମଜାମସ୍ତି ବି କରନ୍ତି। ଆପଣଙ୍କ ସହିତ କେତେ ମଜାମସ୍ତି କରିଛନ୍ତି? ପ୍ରାଙ୍କ ମେ ବି ବହୁତ କରନ୍ତି।
ବହୁତ କରେ। ଯେହେତୁ ଆମେ ଆଗରୁ ବି ମ୍ୟୁଜିକ୍ ଭିଡ଼ିଓ, ଆମେ ଆଲବମ୍ ସେତେବେଳେ ଆମେ କହୁଥିଲୁ, ଆଲବମ୍ କରୁଥିଲୁ ବବି ଭାଇଙ୍କ ସହିତ। ତ ବହୁତ ଦିନ ପରେ ବବି ଭାଇଙ୍କ ସହିତ ପୁଣି କାମ କଲି। ସେ ପୁରୁଣା ସ୍ମୃତି ପୁଣି ନୂଆ କିଛି, ଏମିତି କରି ବହୁତ ମାନେ ବହୁତ ମସ୍ତି କରିଛି ମୁଁ। ତାପରେ ଛନ୍ଦିତା ସହିତ ମୁଁ ଆଗରୁ ଅବଶ୍ୟ କରିଛି, ମେଗା କରିଛି ତା ସହିତ। ମଙ୍ଗୁଳାର କନ୍ୟା, ତ ତା ସହିତ ବି ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ଭଲ। ତ ପୁଣି ଆଉ ଥରେ ତା ସହିତ ଦେଖା ହେଲା ମୁଭିରେ। ତ ଓଭରଅଲ୍ ମୁଁ ବହୁତ ଏନ୍ଜୟ କରିଛି।
ପୁରୁଣା ସାଙ୍ଗମାନେ ଯେତେବେଳେ ଦେଖା ହୁଅନ୍ତି, ଟିକେ କମ୍ଫର୍ଟ ଜୋନ୍ ଆସିଯାଏ। ଆଉ ଯେମିତି କୁହନ୍ତି କି ସୁଟିଂ ସେଟ୍ରେ ତ ସମସ୍ତେ ପୁରା ମଜାମସ୍ତି କରନ୍ତି, ସେମିତି କିଛି ଆପଣ ତାଙ୍କ ସହିତ ମିଶି କେବେ କାହା ସହିତ ପ୍ରାଙ୍କ କରିଛନ୍ତି? ଯେମିତି କହିଲେ ଏଲିନା କଥା କୁହନ୍ତୁ କି ଅମ୍ଲାନଙ୍କ କଥା କୁହନ୍ତୁ।
ନା, ଅମ୍ଳାନ ମାନେ ଆମେ ଏକା ସହିତ ସୁଟିଂ କରିଥିଲୁ, କିନ୍ତୁ ତା ସହିତ ଯୋଉ ଗୋଟେ ସିନ୍ରେ ଆମେ, ସିଏ ବି ଥିଲା, ମୁଁ ବି ଥିଲି, କିନ୍ତୁ ତା ସହିତ ମୋ ଡାୟଲଗ ବାଜି ସେମିତି କିଛି ନଥିଲା। ଏଲିନା ସହିତ ଥିଲା, ଯେହେତୁ ସିଏ ମୋ ଝିଅ କ୍ୟାରେକ୍ଟର କରୁଥିଲା, ତା ସହିତ ମୋର ଥିଲା। ତ ଆମେ କ'ଣ ଥିଲୁ ସେଠି ରାଜପ୍ରସାଦରେ ଗୋଟେ ରୁମ୍ ଥିଲା, ଗୋଟେ ଏସି ପୁରା ଥିଲା। ସେ ଏସିରେ ଅନ୍ କରିକି ରଖୁଥିଲେ ଆର୍ଟିଷ୍ଟମାନଙ୍କ ପାଇଁ। ସୋ ସେଠି ବାହାରୁ ଯିଏ ବି ଆସୁଥିଲା, ଅମ୍ଳାନ ଫମ୍ଳାନ, ବବି ଆସିଲେ, ମାନେ ବବି ଏଠି ଏଣ୍ଟ୍ରି ନାହିଁ ଆକ୍ଚୁଆଲି। କହିଲେ କ'ଣ ପାଇଁ? ନା ଏଠି ଆକ୍ଚୁଆଲି ରାଣୀ ମାନେ ବସୁଥିଲେ, ତ ତେଣୁକରି ସେଠି ବଏଜ୍ ମାନେ କିଏ ଏଣ୍ଟ୍ରି କରୁନାହାନ୍ତି ତା ଭିତରେ। କହିଲା ସିରିୟସଲି, ଏଠି କେହି ବଏଜ୍ ଏଣ୍ଟ୍ରି କରୁନାହାନ୍ତି? ମୁଁ ସତରେ, ଏଇଟା ପାଇଁ ଇନଷ୍ଟ୍ରକ୍ସନ୍ ହେଇଛି। ମୁଁ ଆଉ ଛନ୍ଦିତା ଏଲିନା ଥିଲୁ। ସେମାନେ ବିଶ୍ୱାସ କରିନି, ଗରମରେ ସେମାନେ ବାହାରେ ବସିଲେ, ଭିତରକୁ ଆସିଲେନି। ବହୁତ ସମୟ ପରେ ଭାବି ଭାବି କଲେ ଏମିତି ଆମ କବାଟଟା ଖୋଲିକି, ସତରେ ଏଠି ଏଣ୍ଟ୍ରି ନାହିଁ? ହେଲା ଆସ। ମାନେ ସେଠି ଆମକୁ ଯୋଉ ଗାଳି ବି ଖାଇଲୁ ଆଉ ଏତେ ପ୍ରାଙ୍କ କଲୁ, ସିଏ ବି ହସିଲେ। ଆମକୁ ମାନେ ମାରିବା ପାଇଁ ସେ ଗୋଡ଼େଇଲେ। କହିଲେ ଗରମରେ ଆମେ ବାହାରେ ସଢ଼ିଲୁ ଆଉ ତମେ ତିନିଟା ମହାରାଣୀ ଭିତରେ ବସି କହୁଛ ନା ଏଇଟା ରାଣୀ ମହଲର, ଆମକୁ ଏଣ୍ଟ୍ରି ଦେଲେନି। ଏମିତି ବହୁତ ମଜା ଆସିଥିଲା।
ତ ଓଭରାଲି ପୁରା ମଜାମସ୍ତିରେ ମୁଭିଟି ଫୁଲଫିଲ୍।
ବହୁତ ବହୁତ। ମୁଁ ଜାଣିପାରିଲିନି କେତେ ସୁଟିଂ ସରିଗଲା। ତାପରେ ଭାବୁଛି ମୁଁ କାଲି ପଳେଇବି ନା ଆଜି ପଳେଇବି ନା କାଲି ପଳେଇବି ମୁଁ ଆଜି।
ଆଚ୍ଛା, ଏମିତି ଲାଗିଥିଲା ଲାଷ୍ଟ ଡେ କି ନାଇଁ, ସୁଟିଂ ଟିକେ ଆଉ ଟିକେ ଡିଲେ ହଉ, ଏମିତି ଆହୁରି ମଜାମସ୍ତି ଚାଲିଥାଉ?
ଇଚ୍ଛା ଥିଲା, କାହିଁକିନା ମୁଁ ଏପଟେ ବି ମେଗା କରୁଥିଲି, ତ ମୋତେ ଟାଇମ୍, ମୋ ଟାଇମ୍ଟା ବହୁତ Limited ଥିଲା।
Limited time.
ସୋ ମୋତେ ଛାଡ଼ିକି ଆସିବାକୁ ପଡ଼ିଲା, କିନ୍ତୁ ମୋର ଇଚ୍ଛା ନଥିଲା, ଆଉ 2 ଦିନ ରହିବା ପାଇଁ ଇଚ୍ଛା ହେଉଥିଲା।
ଆଚ୍ଛା, କ୍ୟାରେକ୍ଟର ବିଷୟରେ କ'ଣ କହିବା ପାଇଁ ଚାହିଁବେ? କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଷ୍ଟୋରି ତ ବହୁତ ବଢ଼ିଆ story, love story.
Pure love story.
ପୁରା ଲଭ୍ ଷ୍ଟୋରି। ତ ଏଇଟା ହେଉଛି ଯେଉଁ ଆମ ଦୁଇଟା ଫ୍ୟାମିଲିର ଦେଖା, ଦୁଇଟା ଫ୍ୟାମିଲି ଇନ୍ the sense ଆମେ ଯେଉଁ ଘରରେ ଅଛୁ, ଯେଉଁ ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲିରେ ବିଲଙ୍ଗସ୍ କରୁଛୁ, ସେଟା ହେଉଛି ମେଲ୍ ଡୋମିନେଟେଡ୍ ବେଶୀ। ମାନେ ମୋ ହଜବେଣ୍ଡ ଭୂପତି ଭାଇ ହେଇଥିଲେ, ସିଏ ଯାହା କହିବେ ସେଟା ହେଉଛି ଶେଷ କଥା। ସିଏ ତାଙ୍କ ଭାଇ ଯେ ସୁଧାଂଶୁ ସାର୍, ସେ ଡିରେକ୍ଟର ଥିଲେ, ସେ ତାଙ୍କ ଭାଇ ହେଇଥିଲେ। ତ ସେମାନେ ଯାହା ମାନେ ପୁଅ ପୁରୁଷ ଲୋକମାନେ ଯାହା କହିବେ ସେଟା ହେଉଛି ଫାଇନାଲ। ତେଣୁକରି ତାଙ୍କ ଅଣ୍ଡରରେ ଆମ ଯେଉଁ ସ୍ତ୍ରୀ, ମୁଁ, ମୋ ନଣଦ ହେଇଥିଲା ଛନ୍ଦିତା, ଆମେ ସବୁ ତାଙ୍କ ଡୋମିନେଟେଡ୍, ମାନେ ସିଏ ଯାହା କହିବେ ଆମକୁ ତାଙ୍କୁ ସେଇଟା ମାନିବାକୁ ପଡ଼ିବ। କିନ୍ତୁ ତାକୁ ହଟକେ ଯେଉଁ ମୋ ଝିଅ ଗୋଟେ ଭଲ ପାଇଲା, ସେଇଟା ଗୋଟେ ମାନେ ବହୁତ ବଡ଼ ଗୋଟେ ବହୁତ ଚେଞ୍ଜ ହେଇଥିଲା ସେଇଟା।
ଟିକେ ଚେଞ୍ଜ। ଯେମିତି କହିଲେ କି ସୁଧାଂଶୁ ସାର୍ ଟିକେ ଷ୍ଟ୍ରିକ୍ଟ ମୁଁ ଭାବୁଛି ବୋଧେ ଥାଆନ୍ତି, ତାଙ୍କ ସହିତ କାମ କରି କେମିତି?
ସୁଧାଂଶୁ ସାର୍ ସହିତ ଆଜି ନୁହେଁ, ମାନେ ମୁଁ ଯେତେବେଳେ ଆଗରୁ ମାନେ ବିଫୋର୍ ମ୍ୟାରେଜ୍ ଭାଗ୍ୟ ବିଧାତା କରୁଥିଲି, ତ ସେତେବେଳୁ ସୁଧାଂଶୁ ଭାଇଙ୍କ ସହିତ ମୋର ସମ୍ପର୍କ। ସେତେବେଳେ ତ ବହୁତ ଡରୁଥିଲି, ସେତେବେଳେ ବାହା ହେଇନଥିଲି। ତେବେ ବାହା ହେଇକି ଟିକେ ସାହସ ହେଇଗଲାଣି। ତ ଏବେ ଦେଖିଲି ଆଗ ସୁଧାଂଶୁ ଭାଇ ଆଉ ଏବେ ସୁଧାଂଶୁ ଭାଇଙ୍କର ବହୁତ ଡିଫରେନ୍ସ ହେଇଛି, ମାନେ ସେ ବହୁତ ଚେଞ୍ଜ ହେଇଛନ୍ତି। ଚେଞ୍ଜ ଇନ୍ the sense କାମ ୱାଇଜ୍ ନୁହଁ, କିନ୍ତୁ ତାଙ୍କର ଆଟିଟ୍ୟୁଡ, ରାଗ କମିଯାଇଛି।
ଟିକେ କମିଯାଇଛି। କେବେ କମ୍ପ୍ଲେନ୍ କରିଛନ୍ତି କି ଆପଣଙ୍କ ଟାଇମରେ ଯେତେବେଳେ ଆପଣ ଆସିଥିଲେ ସେଇ ଟାଇମରେ ବହୁତ ରାଗୁଥିଲେ ଆଉ ଏବେ ଟିକେ?
ନା, କମ୍ପ୍ଲେନ୍ ବାପରେ ବାପ, ଆଗରୁ ତ କମ୍ପ୍ଲେନ୍, ତାଙ୍କ କଥା କହିବା ପାଇଁ ଡର ଲାଗୁଥିଲା ମୋତେ, କିନ୍ତୁ ଏବେ ସାହସ ହେଇଛି, ଏବେ ଆରାମସେ କଥା ହଉଛି। ଏଇଟା ଗୋଟେ ଚେଞ୍ଜ ହେଇଛି, ହଁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ସାର୍ଙ୍କ ସହିତ ଆଗରୁ କାମ କରିଛନ୍ତି, ତ ସେଇ ଫରକଟା ଆପଣ ଫିଲ୍ କରିପାରୁଛନ୍ତି କି ନାଇଁ କାମ ୱାଇଜ?
ନା, କାମ ୱାଇଜ ସେ କେବେ କମ୍ପ୍ରମାଇଜ କରନ୍ତିନି। ସେ ସର୍ଟ ଟେକିଂ, ତାଙ୍କର ଯାହା ଦରକାର, ଯେତିକି ଦରକାର, ସେ ଯେମିତି ହେଲେ ନେବେ। ତମେ ଭଲରେ ଥାଅ, ହସ, ଯାହା କରୁଛ କର, କିନ୍ତୁ ତାଙ୍କର ଯେଉଁଟା ଦରକାର ସେ ନେବେ। ସେ କାମରେ ସେ କେବେ ବି କମ୍ପ୍ରମାଇଜ ଆଗରୁ ବି କରିନଥିଲା, ଏବେ ବି କରିନାହାନ୍ତି, ମାନେ ମୁଁ ଯାହା ଦେଖିଲି।
ତ ନିହାତି ଆକ୍ଟିଂ ଯେମିତି କହିଲେ କି ଡ୍ୟାନ୍ସରେ ବି ଆପଣ ବହୁତ ସକ୍ସେସ୍ ପାଇଛନ୍ତି, ଆକ୍ଟିଂରେ ବି ବହୁତ ସକ୍ସେସ୍ ପାଇଛନ୍ତି, ତ ଦୁଇଟା ଭିତରୁ ଫାଷ୍ଟ ଜର୍ଣ୍ଣି କୋଉଟା ଆରମ୍ଭ ହେଇଥିଲା? ମେ ବି ଓଡ଼ିଶୀଟା।
ଡ୍ୟାନ୍ସ। ଯଦି ମୁଁ ଭାବେ, ମୁଁ ଯଦି ଆଜି ଲୋକଙ୍କ ମାନେ ଆକ୍ଟ୍ରେସ୍ ମୋତେ ଯେଉଁଟା ଜାଣୁଛନ୍ତି, ଦର୍ଶକ ମୋତେ ଚିହ୍ନୁଛନ୍ତି, ଯଦି ମୁଁ ନ ହେଇଥାନ୍ତି ବୋଧେ ଡାନ୍ସର ହେଇଥାନ୍ତି।
ତ କେବେ ଗିଲ୍ଟି ଫିଲ୍ ହେଇଛି ମନରେ କି ଆକ୍ଟିଂରେ ଟିକେ ଆଗକୁ ଯାଇଛନ୍ତି ଆଉ ଡ୍ୟାନ୍ସକୁ ଟିକେ କଣ୍ଟିନ୍ୟୁ କରିପାରିଲେନି?
ବହୁତ ଥର, ବହୁତ ଥର ହେଇଛି। କାହିଁକିନା ମୋ ଫ୍ୟାମିଲିରେ ପ୍ରଥମେ ଏଣ୍ଟ୍ରି କଲି, ଠିକ୍ ଅଛି, ସମସ୍ତେ ଭାବିଲେ ଯେ ଏଇଟା ମୋର ଗୋଟେ ପ୍ୟାସନ୍ ନୁହେଁ, ଜଷ୍ଟ ସକ୍ରେ। ପରେ ସେଟା ପ୍ୟାସନ୍ ହେଇଗଲା ମୋର। ଡାନ୍ସ ଠାରୁ ମୁଁ ଆସ୍ତେ ଆସ୍ତେ ଦୂରେଇ ଗଲି, because ମୁଁ ସେତିକି ତାକୁ ଟାଇମ୍ ଦେଇପାରିଲିନି ଡାନ୍ସ ପାଇଁ। ମୋତେ ବି କଷ୍ଟ ହେଉଥିଲା, କିନ୍ତୁ ମୁଁ ଚାହିଁକି ବି ଦେଇପାରୁନଥିଲି। ହୁଏତ ମୁଁ ବେଶୀ ଆକ୍ଟିଂ ଆଡ଼କୁ ବେଶୀ ଢଳିଗଲି ପରବର୍ତ୍ତୀ ଟାଇମ୍ରେ। ତ ଏବେ ବି ମୁଁ ଝୁରୁଛି, କାହିଁକିନା ଏବେ ସେଇଭଳିଆ ସ୍ୱାସ୍ଥ୍ୟ ନାହିଁ, କାହିଁକିନା ବହୁତ ପତଳା ହେଇଯାଇଛି ମୁଁ ଆହୁରି। No, I'm just joking. ସ୍ୱାସ୍ଥ୍ୟ ବଢ଼ିଯାଇଛି, ତେଣୁ ଡାନ୍ସ କରିବା ପାଇଁ ଡର ଲାଗୁଛି ଏବେ।
ଯଦି ବି ଚାନ୍ସ ମିଳେ?
ନିଶ୍ଚୟ କରିବି।
ନିଶ୍ଚୟ କରିବା ପାଇଁ ଚାହିଁବେ?
ନିଶ୍ଚୟ।
ଓଡ଼ିଶୀ ୟା?
What ever, ଓଡ଼ିଶୀକୁ ମୁଁ ବେଶୀ ପ୍ରିଫର୍ କରେ, ତାପରେ ସେମି କ୍ଲାସିକାଲ, କ୍ଲାସିକାଲରେ ମୁଁ ଭଲ ପାଏ କରିବା ପାଇଁ।
ଫାଷ୍ଟ ଯେତେବେଳେ ଆକ୍ଟିଂରେ ଚାନ୍ସ ପାଇଥିଲେ, ଯେମିତି ଆଗରୁ କହିଲେ କି ଓଡ଼ିଶୀ ପରଫର୍ମ କରୁଥିଲେ, କିନ୍ତୁ ଫାଷ୍ଟ ଆକ୍ଟିଂରେ ଚାନ୍ସ ପାଇଥିଲେ, କେମିତି ଥିଲା ସେ?
ଆକ୍ଟିଂ ମାନେ ମୋର ଏଣ୍ଟ୍ରି ତ ଆଲବମ୍ ଥ୍ରୁରୁ ହେଇଛି। ସେତେବେଳେ ସାର୍ଥକ ଥିଲା, ତ ସେଠୁ ଆରମ୍ଭ ହେଇଛି ମୋ ଜର୍ଣ୍ଣି। ସେଠୁ ଆସୁ ଆସୁ ତାପରେ ସିରିଏଲ୍ ହେଲା, ଫିଲ୍ମ ହେଲା, ସେଠି ମାନେ ମୋ ରୁଟ୍ଟା ସେପଟେ ପଳେଇଲା।
ଫାଷ୍ଟ ଅଡିସନ ଦେଇକି, କାରଣ ଫାଷ୍ଟ ଯେତେବେଳେ ତା ପୂର୍ବରୁ କିଛି ଆକ୍ଟିଂର କେମିତି?
No, ମୁଁ ଅଡ଼ିସନ୍ ଫଡ଼ିସନ୍ କିଛି ଦେଇନି, ସେତେବେଳେ ଏତେ ନଥିଲା। ଆକ୍ଚୁଆଲି ଡାନ୍ସ ଥ୍ରୁରୁ ମୋତେ ପାର୍ବତୀ ଘୋଷ ମୋତେ ସେଠୁ ଦେଖିଥିଲେ। ମୁଁ କେବିକେରେ ଷ୍ଟୁଡେଣ୍ଟ ଥିଲି, ତ ସେଠି ଦେଖିକି ମୋତେ କହିଥିଲେ ଯେ ତମେ କର ବୋଲି। ତା ମୁଁ ହଁ କହିବା ପାଇଁ ମୋର 2 ସପ୍ତାହ ପଳେଇଲା, 2-3 ସପ୍ତାହ ମୋର ପଳେଇଲା ମୁଁ ହଁ କହିବି କି ନା। ତାପରେ ଘରେ ବି ପରମିସନ୍ ନେଲି ଯେ ହଁ ଦେଖ, ତୋର ଇଚ୍ଛା ଅଛି ଥରେ ଦେଖ। ଘରେ
ଘରେ ସେତେବେଳେ କିଏ ବେଶୀ ସପୋର୍ଟ କରନ୍ତି?
ଘରେ ସମସ୍ତେ, ମା, ବାବା, ସେତେବେଳେ ଭଉଣୀ ଥିଲା, ଏବେ ବି କରନ୍ତି ସେମାନେ ସପୋର୍ଟ। ଏବେ ତ ମୋ ପିଲାମାନେ ମୋତେ ବେଶୀ ସପୋର୍ଟ କରନ୍ତି।
ଆଚ୍ଛା, ତ ସେଇ ଟାଇମରେ କିଛି ଅବଜେକ୍ସନ ହେଇନଥିଲା?
ନା, ଘର ତରଫରୁ କିଛି ହେଇନି। ହଁ, ସେତେବେଳେ ଲେଟ୍ ନାଇଟ୍ ହେଉଥିଲା, ସେତେବେଳେ ଟିକେ ଯେହେତୁ ଆମେ ସୋସାଇଟି ଭିତରେ ଅଛୁ, ତ ସେତେବେଳେ ମା ଟିକେ ଅବଜେକ୍ସନ୍ କରୁଥିଲେ ଯେ ଚେଷ୍ଟା କର ଶୀଘ୍ର ଆସିବା ପାଇଁ, କାହିଁକିନା ପଡ଼ୋଶୀମାନେ ଏଇଆ କହୁଛନ୍ତି, କାହିଁକିନା ଗୋଟେ ଝିଅଟେ ତ ଲେଟ୍ ନାଇଟ୍ରେ ଫେରୁଛି।
ଲିମିଟେସନ କିଛି ଗୋଟେ ରେଷ୍ଟ୍ରିକ୍ସନ ତ ନିହାତି, ଯେମିତି କହିଛି କି ଆମେ ଯେତେ ବି ଡେଭଲପ କଲେ, ସୋସାଇଟି ଯେତେ ବି ଡେଭଲପ କଲେ, କୋଉଠି ନା କୋଉଠି ଝିଅମାନଙ୍କୁ ଟିକେ ନା କୋଉଠି ତାଙ୍କର କମ୍ପ୍ରମାଇଜ କରିବାକୁ ପଡେ ତାଙ୍କ ସ୍ୱପ୍ନକୁ ନେଇକି।
ଏବେ ତ ବହୁତ ଫ୍ରି ହେଇଗଲାଣି। ଏବେ ତ ଚାହୁଁଛନ୍ତି ଯେ ଆମ ଝିଅମାନେ ବାହାରକୁ ଯାଆନ୍ତୁ, କରନ୍ତୁ, କାମ କରନ୍ତୁ।
ଏବେ ବହୁତ ପ୍ଲାଟଫର୍ମ ବି ହେଇଗଲାଣି, ଯେମିତି କହିଲେ କି ଆଗରୁ ସେଇ ଟାଇମରେ ଏତେ ସ୍କୋପ ନଥିଲା, ପ୍ଲାଟଫର୍ମ ନଥିଲା।
ଏକ୍ଜାକ୍ଟଲି, ସେତେବେଳେ ଏତେ ସ୍କୋପ୍ ନଥିଲା, ବହୁତ କମ୍ ଝିଅ ବି ବାହାରୁଥିଲେ। ଯେଉଁମାନେ ବାହାରୁଥିଲେ, ଗୋଟେ ଦୁଇଟା ପରେ ବାହାରୁଥିଲେ, ତାପରେ ପୁଣି ବ୍ୟାକ୍ କରି ଯାଉଥିଲେ, ପୁଣି ତାଙ୍କ ଷ୍ଟଡିଜରେ ଦେଉଥିଲେ। କିନ୍ତୁ ସେତେବେଳେ ହେଉଛି ପଡ଼ୋଶୀମାନେ ବି ଥିଲେ, ଆପଣ ଝିଅ ଏତେ ରାତିରେ ଆସିଛି, ହଁ ବହୁତ କାମ ଥିବ ନା।
ଯେମିତି କହୁଛେ, ସେଇ ଟାଇମରେ ହୁଏତ ସେତିକି ସ୍କୋପ ନଥିଲା, ଫ୍ୟାମିଲି ସପୋର୍ଟ ଥିଲା, ତ କେବେ କିଛି ପ୍ରୋବ୍ଲେମ୍ ହେଇଛି? ଯେମିତି କହିଲେ କି ବାହାରକୁ ଯାଉଥିଲେ ସେଇ ଟାଇମରେ ଟିକେ ଲେଟ୍ ନାଇଟ୍ ସୁଟ୍ ହେଲେ କିଛି ପ୍ରୋବ୍ଲେମ୍ ହଉଥିଲା, ପଡ଼ୋଶୀ ମାନେ ଘର ଅପେକ୍ଷା ରିଲେଟିଭ୍ସ ମାନେ ହୁଅନ୍ତୁ ବା ପଡ଼ୋଶୀ ମାନଙ୍କର ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ।
ଥିଲା। ତାପରେ ଯେତେବେଳେ ମୋତେ ଟିଭିରେ ଦେଖିଲେ, ସେତେବେଳେ ସେ ନିଜେ କହିଲେ, ଆଜି ତ ସୁଟିଂ ନାହିଁ କି ନା? ସେମିତି କିଛି ମୁଁ ଫେସ୍ କରିନି, ମାନେ ବାହାରୁ ହଉ ଭିତରୁ ହଉ, ସେମିତି ଏତେଟା ହାର୍ଡ ଆଣ୍ଡ ଫାଷ୍ଟ ମୁଁ ଫେସ୍ କରିନି।
ଯେମିତି ଟିଭିରେ ଆମେ ଯାହାଙ୍କୁ ଦେଖୁ, ତ ସେଇ କ୍ୟାରେକ୍ଟର ୱାଇଜ ତାଙ୍କୁ ଆମେ ଆକ୍ସେପ୍ଟ କରିନଉ। ତ ସେମିତି କେବେ ହେଇଛି କି ସୁଟିଂ ସାରିକି ଫେରିଥିବା ଆଉ ସେଇ କ୍ୟାରେକ୍ଟରକୁ, କାରଣ ଯୋଉ କ୍ୟାରେକ୍ଟର ବି କରିଛନ୍ତି ଆଜି ପର୍ଯ୍ୟନ୍ତ, ଫିଲ୍ମ ହଉ ବା ସିରିଏଲ ହଉ, ପ୍ରତ୍ୟେକଟି କ୍ୟାରେକ୍ଟର ଏତେ ଜୀବନ୍ତ କରିଦିଅନ୍ତି, ନିହାତି ଭାବରେ ଦର୍ଶକମାନେ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଥିବେ, ହୁଏତ ନେଗେଟିଭ କ୍ୟାରେକ୍ଟର ବେଶୀ ଟିକେ ଗାଳି ଦିଅନ୍ତି ଆପଣଙ୍କୁ। ତ ଏମିତି କେବେ ହେଇଛି, ଘରେ ଯାଇକି କେବେ କମ୍ପ୍ଲେନ ହେଇଛି କି ନାଇଁ ଏମିତି ଏମିତି ହେଇଛି ବି, କି ଫ୍ୟାମିଲିରେ କେବେ କଲ୍ ଆସିକି ଏମିତି କି ଝିଅ ଏମିତି କାହିଁକି କରୁଛି?
ହଁ, ମୁଁ ଯେତେବେଳେ ମାନେ ସିରିଏଲ୍ସରେ ମୋଷ୍ଟଲି ମୋତେ ଚିହ୍ନନ୍ତି ଏ ଭିତରେ ନେଗେଟିଭରେ ବେଶୀ କରୁଥିଲି। ବହୁତ ଥର ହେଇଛି, ମାନେ ମୋ ବାଲେଶ୍ୱରରେ ପିଇସି ଥିବେ, କାକା ଥିବେ, ଯିଏ ବି ଥାନ୍ତୁ, କାରଣ ଆପଣଙ୍କର ସିଏ କାହିଁ ଏମିତି ରୋଲ୍ ଫୋଲ୍ କରୁଛୁ, ନେଗେଟିଭ୍ ଭଲ ଲାଗୁନି ତାକୁ, ରାଗ ଲାଗୁଛି ତାପରେ, ମାନେ ବହୁତ ଥର କହିଛନ୍ତି ତାକୁ ବାହାରକୁ ଛାଡ଼ିବେନି, ସିଏ ଭଲ ମାନେ କୌଣସି ଗୋଟେ ଭଲ ସଜେସନ୍ ବି ମୁଁ କିଛି କହିବି, ହଁ ଏଟା ମିଛଟା, ବାଜେ ଲୋକଟା, ଏଟା ଏମିତି କ'ଣ ହେଉଛି, ମାନେ ତାକୁ ଇମ୍ପୋର୍ଟାନ୍ସ ଦେଉନଥିଲେ। ହେ ଗୋଟେ ବାଜେ ଲୋକ ଅଛି, ତା ଭିତରେ ଆଉ ଗୋଟେ କ'ଣ ଚାଲୁଥିବ। ଭଲ କଥା ବି କହିବି, ନା ନା, ସିଏ ଗୋଟେ କ'ଣ ପ୍ଲାନିଂ କରୁଥିବ ବୋଧେ ଭିତରେ, ମାନେ ରିଅଲରେ ବି ମୋତେ ସେୟା ଭାବିଦେଲେ। ମୋତେ ଭଲ ଗ୍ରୁପରେ ମୋତେ କେହି ପକେଇଲେନି।
ତ କେବେ ପ୍ରୋବ୍ଲେମ ହେଇଛି, କେବେ ଆପଣଙ୍କୁ ମନ ଲାଗେ ନାଇଁ ମୁଁ ଆଉ କେବେ ନେଗେଟିଭ କ୍ୟାରେକ୍ଟର କରିବିନି ଏମିତି?
ନା, ମୋତେ ମଜା ଲାଗୁଥିଲା। ଆକ୍ଚୁଆଲି ନେଗେଟିଭ ଯେଉଁମାନେ କରନ୍ତି, ଏଇଟା ଗୋଟେ ସିକ୍ରେଟ୍, ତାଙ୍କୁ ଯାହା ତ ଡିରେକ୍ସନ୍ ଯାହା ଦେବେ ଦେବେ, ନିଜର ବି ଯଦି ଇଚ୍ଛା ମାନେ କରୁ କରୁ ଗୋଟେ ଲାଗେ ଯେ ନା ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇ ଆକ୍ସନ୍ଟା କରିଥିଲେ ଭଲ ହେଇଥାନ୍ତା, କି ଡାଇଲଗ୍ ଭିତରେ ମୁଁ ଯଦି ଏଇଟା ପଞ୍ଚ କରିବି ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ନେଗେଟିଭରେ ସ୍କୋପ୍ ଥାଏ।
ନିହାତି ପଜିଟିଭ ଠାରୁ ମୁଁ ଭାବେ କି ସ୍କ୍ରିପ୍ଟ ପ୍ରତି ପଜିଟିଭ କ୍ୟାରେକ୍ଟର ଯେଉଁମାନଙ୍କର ଟିକେ ବନ୍ଧା ହେଇଥାନ୍ତି, ନେଗେଟିଭ ମାନଙ୍କର କିଛି ଲିମିଟେସନ ନଥାଏ, ସେ ଭେରିଏସନ କରିପାରନ୍ତି।
ଲିମିଟେସନ ହଁ, ସେଇଟା ଗୋଟେ ସ୍କୋପ୍ ଥାଏ। ମୁଁ ବହୁତ ଏନ୍ଜୟ କରିଛି।
ଆଚ୍ଛା, ନିହାତି ଯେମିତିକି ଆପଣ ନିଜ କ୍ୟାରେକ୍ଟର ବହୁତ ଏନ୍ଜୟ କରୁଛନ୍ତି, ଦର୍ଶକମାନେ ବି ସେତିକି ଏନ୍ଜୟ କରିଛନ୍ତି, ଗାଳି ବି ଦିଅନ୍ତି, କିନ୍ତୁ ସେ ଗାଳି ଭିତରେ ଭଲ ପାଇବା ନିହାତି ଭାବରେ ଥାଏ। ତ ମୁଁ ଭିଉର୍ସ ମାନଙ୍କ ପାଇଁ ଗୋଟେ ନେଗେଟିଭ କ୍ୟାରେକ୍ଟର ମାନେ ଗୋଟେ ଆକ୍ଟିଂ।
ନେଗେଟିଭ ତ ମୁଁ ଆସିକି ଯେଉଁଟା ଆସେ, ଆଗରୁ ତ ଦେଖିଥିଲେ ଭାଗ୍ୟ ବିଧାତା, ତୁଳସୀ, ତ ମୁଁ ଯେତେବେଳେ ମଝିରେ ବ୍ରେକ୍ ନେଲି, ବ୍ରେକ୍ ପରେ ପୁଣି ବ୍ୟାକ୍ କଲି ଅର୍ଦ୍ଧାଙ୍ଗିନୀ, ଯେଉଁଟା ଜି ସାର୍ଥକ ରହୁଥିଲା, ସେଠି ବି ନେଗେଟିଭ ଥିଲି। ଏଠି ଏବେ ଯେଉଁଟା କରୁଛି ମୁଁ ସିଦ୍ଧାର୍ଥରେ, ମଙ୍ଗୁଳାର ଭାଗ୍ୟ ଆଗେ ତା ନାଁ ଥିଲା, ସେଟାରେ ମୁଁ ନେଗେଟିଭ ପ୍ରଥମେ କଲି, ତାପରେ ଆସ୍ତେ ଆସ୍ତେ ମୁଁ ପଜିଟିଭ କରିଦେଲେ। ଏଟା ଅବଶ୍ୟ ଡବଲ କ୍ୟାରେକ୍ଟର ଅଛି, ପୁଣି କେବେ ବାହାରିବି ମୁଁ ଜାଣିନି। ତ କୋଉଟାରେ କରିବି, ଏତେ ଗୁଡ଼ା ଅଛି।
ଆପଣଙ୍କୁ ଯୋଉଟା ଫେଭରେଟ୍?
ରାଜରାଜେଶ୍ୱରୀ, ସେ କେବେ ହାରିବା ଶିଖିନି କି ହାରିନି। ହଁ, ତାକୁ ଜିତିବା ପାଇଁ ଯାହା କରିବାକୁ ପଡ଼େ ସେ କରିବ, ଆଉ ଦରକାର ପଡ଼ିଲେ କାହା ଜୀବନ ବି ନେଇଯାଇପାରେ। ଏଇଟା ମୋ ଷ୍ଟାଇଲ୍।
ନିହାତି ବହୁତ ହି ସୁନ୍ଦର ଥିଲା। ତ ନିହାତି ଯେମିତି ଷ୍ଟାର୍ଟିଂରୁ କହିଥିଲି କି ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି ପ୍ରିୟ ତୁମ ସିଏ, ଚିଲିଂ ମୋସନ ପିକ୍ଚର୍ସର 29ରେ ରିଲିଜ୍ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣ ଯାଆନ୍ତୁ। ସେଇ ବିଷୟରେ ଆମେ ତ ଢେର ସାରା କଥା ହେବା ମ୍ୟାମ୍ଙ୍କ ସହିତ। ପୁଣି ଆଉଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି କି 29ରେ ଯେମିତି ମୁଭି ରିଲିଜ୍ ହେବ, କ'ଣ କହିବା ପାଇଁ ଚାହିଁବେ ଭିଉର୍ସ ମାନଙ୍କୁ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି 29 ପାଇଁ, ଆଉ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ସେମିତି ନୁହେଁ ଯେ ସବୁବେଳେ ଆମେ ବାହାରୁ କପି କରୁଛୁ, ସେଟା ନୁହେଁ। ଏଇଟା ବହୁତ ଭଲ ଷ୍ଟୋରି, ଓନ୍ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି। ଆପଣମାନେ ଯାଆନ୍ତୁ ହଲ୍କୁ। ମୁଁ ଭାବୁଛି ଗୀତ ଗୁଡ଼ା ତ ବହୁତ ବଢ଼ିଆ ହେଇଛି, ଲୋକେସନ୍ ବହୁତ ବଢ଼ିଆ ହେଇଛି, ଆଉ ଆପଣଙ୍କର ପ୍ରିୟ ଆର୍ଟିଷ୍ଟ ମାନେ ବି ସେଠି ଅଛନ୍ତି, ତ ବହୁତ ଭଲ ହେଇଛି। ଥରେ ଯାଇକି, ଥରେ ଆପଣ ଥରେ ଯାଇକି ଦେଖନ୍ତୁ, ଯଦି ଭଲ ଲାଗେ ଆପଣ ପୁଣି ଫ୍ୟାମିଲି ନେଇକି ପୁଣି ଆଉ ଥରେ ଆସିବେ ଦେଖିବା ପାଇଁ। ଏଇଟା ରିକ୍ୱେଷ୍ଟ, ନିଶ୍ଚୟ ଯିବେ ଦେଖିବା ପାଇଁ।
ନିହାତି ଭାବରେ ଯେମିତି କହିଲେ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏବେ ଯୋଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଟ୍ରେଣ୍ଡିଂରେ ଯୋଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବୈଦ୍ୟନାଥ ସାର୍, ତ ସେଇ ଗୀତକୁ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି। ସେ ଗୀତରେ ଆପଣ ଝୁମିଛନ୍ତି ନା ଝୁମି ନାହାନ୍ତି?
ଗୀତ ମୁଁ ଯେତେ ଥର ଦେଖିଛି ଝୁମିଛି।
ଅବଶ୍ୟ ସେ ଗୀତ ଏତେ ମେଲୋଡ଼ିୟସ୍ ହେଇଛି, ମାନେ ଯିଏ ଗୀତ ନ ଜାଣିଥିବ ସିଏ ବି ତାର ଗୋଡ଼ ହାତ ହଲିବ, ମାନେ ଏତେ ମେଲୋଡ଼ିୟସ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ କରିଛନ୍ତି, ବାହାରେ ଯାଇଥିଲେ ସେମାନେ। ସବୁ ଗୁଡ଼ା ଗୀତ, ମାନେ କେଉଁ ଗୀତ ବାଛି ହେବନି ତା ଭିତରେ, ଭଲ ଲାଗିବ। ମାନେ ଆମକୁ ଆମେ ଶୁଣି ଶୁଣି ଆମକୁ ଏତେ ଭଲ ଲାଗୁଛି, ଦେଖିଲେ ଆହୁରି ଗର୍ଜିୟସ୍ ଲାଗୁଛି। ଆଉ ନ୍ୟାଚୁରାଲି ଯଦି ଦର୍ଶକମାନେ ଦେଖିବେ ତ ତାଙ୍କୁ ବହୁତ ଭଲ ଲାଗିବ।
ବହୁତ ବଢ଼ିଆ, ଯେମିତି କହିଲେ କି ବାହାରେ ଯାଇ ସୁଟ୍ ହେଇଛି, କଷ୍ଟ୍ୟୁମ୍ କଥା କୁହନ୍ତୁ, ବହୁତ ବଢ଼ିଆ ହେଇଛି। ମନରେ କେବେ ସେମିତି କିଛି ଇଚ୍ଛା ଥିଲା, ମାନେ ଏଇ ଗୀତକୁ ଦେଖି ପର୍ଟିକୁଲାର କି ନାଇଁ ମୋ ପାଇଁ ବି ଗୋଟେ ସେମିତି କେତେ ସ୍ୱିଟ୍ ରୋମାଣ୍ଟିକ୍?
ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଇମାଜିନେସନ୍ ଥାଏ। ଗୋଟେ ଗୀତକୁ ଦେଖି ସାରିଲା ପରେ ଯଦି ହିରୋ ହିରୋଇନ୍ ଥାଏ, ତାହେଲେ ଆପଣ ତାକୁ ସେଇ ଜାଗାରେ ପହଞ୍ଚି ଯାଆନ୍ତି। ସେତେବେଳେ ମୁଁ ଯେ ଦେଖିଲି ଏଲିନା ଏତେ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିକି ବାହାରି ଯାଉଛି, କହିଲି କାଶ ମୁଁ ଯଦି ସେଇ ଥାନ୍ତି ସେଇ ଜାଗାରେ, ମୁଁ ବି ଟିକେ ବୁଲିବା ପାଇଁ ଯାଇଥାନ୍ତି, ସେମିତି କଷ୍ଟ୍ୟୁମ୍ ପିନ୍ଧିଥାନ୍ତି, ଆଉ ସେଇ ଫିଲିଙ୍ଗସ୍ ବି ମୋର ହେଇଥାନ୍ତା।
ଆପଣ ବି କଷ୍ଟ୍ୟୁମ୍ କଥା ଯେତେବେଳେ କହୁଛି କି ଆପଣ ଯୋଉ କ୍ୟାରେକ୍ଟର କରନ୍ତି, ମୁଭି କଥା କୁହନ୍ତୁ, ସିରିଏଲ କଥା କୁହନ୍ତୁ, ୟୁନିକ୍ ଥାଏ। ଆପଣଙ୍କ ବିନ୍ଦିଠୁ ଆପଣଙ୍କ କାଜଲ ଲଗେଇବା ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ ୟୁନିକ୍ ଥାଏ। ସେଟା ଆପଣ କିଛି ଏକ୍ସପେରିମେଣ୍ଟ କରନ୍ତି କ୍ୟାରେକ୍ଟର ୱାଇଜ୍ ନା ନାଇଁ ସ୍କ୍ରିପ୍ଟରେ ଯାହା ଯେମିତି ଥାଏ?
ମୁଁ ଟିକେ ତା ଭିତରେ ପଶିଯାଏ। ମୁଁ ତା ଭିତରେ ଟିକେ ଯେଉଁ କ୍ୟାରେକ୍ଟର ଥାଏ, ମୁଁ ଟିକେ ତା ଭିତରେ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରେ। ଯଦି ଭଲ ଲାଗିଲା ତାହେଲେ ଠିକ୍ ଅଛି, ଆଉ ଯଦି ଭଲ ଲାଗିଲା ତାହେଲେ କାହାର ହେଲ୍ପ ନିଏ ଯେ ଏଇଟା ଭଲ ଲାଗୁଛି, ଯଦି ଏଇଟା ଭଲ ଲାଗୁଛି, ଏଇଟା ମୁଁ ଚେଞ୍ଜ କରିକି ଏଇଟା କଲି, ସେଇଟା ଭଲ ଲାଗୁଛି କି? ତ ପଚାରି ପଚାରି ଲାଷ୍ଟ ଗୋଟେ କନକ୍ଲୁଜନରେ ଆସେ, ତ ସେଇଟା ହୁଏତ
ସେଇଟା ଫାଇନାଲ ଥାଏ। ଆଚ୍ଛା, ଏଇ ଫିଲ୍ମକୁ ନେଇକି କେତେ ଏକ୍ସପେରିମେଣ୍ଟ କରିଛନ୍ତି ଆପଣ କ୍ୟାରେକ୍ଟର? ଯେତେବେଳେ ଫାର୍ଷ୍ଟ କ୍ୟାରେକ୍ଟରଟି ଯେତେବେଳେ ମ୍ୟାମ୍ ଯେତେବେଳେ ଆପଣଙ୍କୁ ଶୁଣିଥିଲେ, ଝିଲିକ ମ୍ୟାମ୍, କ'ଣ ଭାବିଥିଲେ ସେ କ୍ୟାରେକ୍ଟର ନେଇକି? ଗୋଟେ ଡାଇଗ୍ରାମ ହେଇଯାଏ ଗୋଟେ, ଫାର୍ଷ୍ଟ କ'ଣ ଭାବିଥିଲେ?
ବହୁତ ଭଲ ବୋହୂଟା, ମାନେ ମା ସ୍ତ୍ରୀ ବି ବହୁତ ଭଲ, ମା ବି ବହୁତ ଭଲ। ମା ନିଜର କିଛି ଭଏସ୍ ନାହିଁ, ଯାହା ସ୍ୱାମୀ କହିବେ ସେୟା। କାହିଁକିନା ଏଇଟା ଘର ଯେଉଁଟା ଦେଖାହେଇଛି ମେଲ୍ ଡୋମିନେଟେଡ଼ର ଦେଖାହେଇଛି। ମାନେ ସେଇ ଯେଉଁ ପରମ୍ପରା ଥିଲା ଯେ ବାପା ମାନେ ଘର ଯେଉଁ ବଡ଼ ମେଲ୍ ପର୍ସନ୍, ସେମାନେ ଯାହା କହିବେ ସେଟା ହେଉଛି ବେଦର ଗାର ଥିଲା। ତ ତାକୁ ମାନେ ମୁଁ ଗୋଟେ ଓବିଡ଼ିଏଣ୍ଟ ସ୍ତ୍ରୀଟା, ମୁଁ ସେଇ କଥା ମାନିଛି। ମୋତେ ଭଲ ନ ଲାଗିଲେ ବି ତାଙ୍କୁ ସପୋର୍ଟ କରିଛି। ଏଇଆ ଥିଲା ମୋତେ କ୍ୟାରେକ୍ଟର ଯାହା କୁହାହେଇଥିଲା। ଆଉ ଫିଲ୍ମରେ ବି ସେଇଆ ହେଇଛି। ମୁଁ ସବୁ ବୁଝୁଛି, ମୋ ଝିଅର ମନ କଷ୍ଟ ବି ବୁଝୁଛି, ମୋ ନଣନ୍ଦର କଷ୍ଟ ବି ବୁଝୁଛି, କିନ୍ତୁ ମୁଁ କିଛି କରିପାରୁନି। ମାନେ ଭିତରେ କାନ୍ଦୁଛି, କିନ୍ତୁ ଝିଅକୁ କହିପାରୁନି ଯେ ନା ତୁ ପଳା କି ତୁ କାହାକୁ ଭଲ ପା କି ତାକୁ ଆକ୍ସେପ୍ଟ କରନି, ମୁଁ କହିପାରୁନି। କିନ୍ତୁ ମୋର ଇଚ୍ଛା ଥିଲେ ସପୋର୍ଟ କରିପାରୁନି।
ଇଚ୍ଛା ଥାଇକି ବି ସପୋର୍ଟ କରିପାରୁନାହାନ୍ତି।
ସେଟା ଗୋଟେ ଯେଉଁ ମାଆର କଷ୍ଟ, ଗୋଟେ ବୋହୂର, ଗୋଟେ ଝିଅର, ଗୋଟେ ଓମେନ୍ର ଯେଉଁ କଷ୍ଟଟା, ସେଇଟା ମୁଁ ସେଇଠି ଫିଲ୍ କରିଛି।
ଆଚ୍ଛା, କେବେ ରିଅଲ ଲାଇଫରେ ତ ସେମିତି କେବେ ଫିଲ୍ କରିଛନ୍ତି? ଖାଲି ରିଅଲ ଲାଇଫରେ ତ ସେମିତି କେବେ ହେଇନଥିବ ମୁଁ ଭାବୁଛି ଆପଣ।
ନା, ସମସ୍ତେ ଭାବନ୍ତି, ଯେହେତୁ ମୁଁ ଲୋକ ବେଶୀ ପସନ୍ଦ କରନ୍ତି ନେଗେଟିଭରେ, ସମସ୍ତେ ଭାବନ୍ତି ମୁଁ ସେମିତି ଗୋଟେ ଆଡମେଣ୍ଟ ଭଳିଆ। ନାଇଁ, ସେମିତି ନାହିଁ। ଫେସ୍ ଗୋଟେ ଜର୍ଣ୍ଣି ଗୋଟେ ଆରମ୍ଭ, ଗୋଟେ ଅନମ୍ୟାରିଡ଼ରେ ଗୋଟେ ଜର୍ଣ୍ଣି ଥାଏ, ତାପରେ ବାହା ହେଲା ପରେ ଗୋଟେ ଜର୍ଣ୍ଣି ଥାଏ, ମା ହେଲା ପରେ ଗୋଟେ ଜର୍ଣ୍ଣି ଥାଏ। ତ ସବୁ ଜର୍ଣ୍ଣିରେ ଭଲ ମନ୍ଦ ଖରାପ ସବୁ କିଛି ଅଛି। ତ ସବୁଗୁଡ଼ାକୁ ଫେସ୍ କରିବା ହେଉଛି, ସେଥିପାଇଁ ବୋଧେ ଓମେନ୍ସ ମାନଙ୍କୁ ସେମିତି ପାୱାର ଦେଇଛନ୍ତି ଭଗବାନ ଯେ ଧୈର୍ଯ୍ୟର ଶକ୍ତି ବି ସେତିକି ତାଙ୍କୁ, ପେସେନ୍ସର ବି ଶକ୍ତି ସେମିତି। ତ ହୁଏତ ଇନବର୍ନ ମୋ ଭିତରେ ବି ସେୟା ଥିଲା ବୋଧେ, ଏବେ ବି ଅଛି। ତ ସେଇ ଅନୁସାରେ ରୁଟ୍ରେ ଯିବାକୁ ପଡ଼ୁଛି ଆଉ।
ଯେଉଁମାନେ ବି ଆପଣଙ୍କୁ ପସନ୍ଦ କରନ୍ତି, ନିହାତି ଓଡ଼ିଶାର ସବୁ ଦର୍ଶକମାନେ ଆପଣଙ୍କୁ ପସନ୍ଦ କରନ୍ତି। ଗୋଟେ କମ୍ପ୍ଲେନ୍ ଥିଲା କି ଆପଣ ବହୁତ ଦିନ ଧରି ଗ୍ୟାପ୍ ହେଇଯାଇଥିଲା କି ଯେଉଁ ଟାଇମ୍ରେ ଆପଣଙ୍କୁ ସମସ୍ତେ ବହୁତ ପସନ୍ଦ କରି ଆସିଥିଲେ, ଗୋଟେ ପିକ୍ ପିରିୟଡ଼ ଥିଲା ଆପଣଙ୍କର, ସେଇ ଟାଇମ୍କୁ ନେଇକି କ'ଣ କହିବା ପାଇଁ ଚାହିଁବେ?
କ୍ଷମା ମାଗିବି ଦର୍ଶକମାନଙ୍କୁ। ମୁଁ ଶୁଣିଛି ଯେ ମୋତେ ବହୁତ ଖୋଜିଛନ୍ତି ସେତେବେଳେ, ସେଟା ପିକ୍ ଟାଇମ୍ ବି ମୋର ଥିଲା। କିନ୍ତୁ ସମସ୍ତଙ୍କର ଗୋଟେ ଟାଇମ୍ ଥାଏ, ଗୋଟେ ଲାଇଫ୍ର ଗୋଟେ ଟାଇମ୍ ଥାଏ। ବୋଧେ ମୋର ସେଇ ଟାଇମ୍ଟା ଥିଲା ବ୍ରେକ୍ ନେବା ପାଇଁ, କାହିଁକିନା ଘରେ ବହୁତ ଫୋର୍ସ କଲେ ବାହା ହେବା ପାଇଁ। ଆଉ ବାହା ହେଲା ପରେ ଏତେ ରେସ୍ପନ୍ସିବିଲିଟି ବଢ଼ିଗଲା, ଶାଶୁଘର, ବାପଘର, ରିଲେଟିଭ୍ସ, ହଜବେଣ୍ଡ ଏତେ ରେସ୍ପନ୍ସିବିଲିଟି ବଢ଼ିଗଲା, ତାପରେ କିଡ଼୍ସ ବି ଆସିଲେ। ତ ସେଇ ରେସ୍ପନ୍ସିବିଲିଟି ଭିତରେ କେତେବେଳେ 14 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ତାପରେ କୁହନ୍ତି ନା ଯେ ଯେଉଁମାନେ ଥରେ ମେକଅପ୍ ଲଗେଇଛନ୍ତି ପୁଣି ଫେରିକି ଆସିବେ, ବୋଧେ ଦର୍ଶକଙ୍କର ଭଲ ପାଇବା ମୋତେ ପୁଣି ଟାଣିକି ଆଣିଛି।
ସେଇ 14 ବର୍ଷ ଭିତରେ କେବେ ମନରେ ଭାବିଛନ୍ତି କି ଗୋଟେ ସିରିଏଲ ହଉ, ଫିଲ୍ମ ଦେଖିକି କେବେ ଲାଗିଛି କି ନାଇଁ, ଏ କ୍ୟାରେକ୍ଟରରେ ମୁଁ ଥିଲେ ହୁଏତ ସେଇ ଜାଗାରେ ଆଉ ଟିକେ ବହୁତ ବେଟର କରିପାରିଥାନ୍ତି?
ମୁଁ ସେତ ପ୍ରଥମେ ତ ଗଲି, ମୋତେ ବହୁତ କଷ୍ଟ ହେଲା। ମାନେ ସବୁ ଫିଲ୍ମ, ସବୁ ଗୀତରେ ମାନେ ମୁଁ ତାକୁ ସେଇଠି ପ୍ରେଜେଣ୍ଟ କଲି ନିଜକୁ। ତାପରେ ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ଯେଉଁଟା କରିପାରୁନି ତାକୁ ଫିଲ୍ କଲା ବେଳେ ଆହୁରି କଷ୍ଟ ଲାଗିଲା। ତେଣୁକରି ମୁଁ ଟିଭି ଦେଖା ଛାଡ଼ି ଦେଇଥିଲି।
ମାନେ ଓଡ଼ିଆ ତ ମୋତେ କାଲକାଟାରେ ବାହାରିଲି ତ ମୁଁ ଓଡ଼ିଆ ଚ୍ୟାନେଲ୍ ହିଁ କାଟିଦେଲି। ଓଡ଼ିଆ ମୁଁ ଦେଖିଲିନି। ମୁଁ କାହାକୁ ଦେଖିଲେ ସିନା ମୋତେ କଷ୍ଟ ହେବ, କାହିଁକିନା ମୋ ଜେନେରେସନରେ ଯେଉଁମାନେ କାମ କରୁଥିଲେ ସେମାନେ ଅଲମୋଷ୍ଟ ପ୍ରାୟ କାମ କରୁଛନ୍ତି।
କାମ କରୁ ନିହାତି।
ତ ମୁଁ ଓଡ଼ିଆ ମାନେ ଚ୍ୟାନେଲଟା ହିଁ ପୁରା କାଟିଦେଲି, ଓଡ଼ିଆ ଫିଲ୍ମ ଦେଖିଲିନି।
ନିହାତି, ଏଇଟା ବୋଧେ ଗୋଟେ ସେମିତି ଗୋଟେ ଫିଲିଙ୍ଗସ୍, ଯେମିତିକି ଗୋଟେ ଗ୍ରୁପରେ ଥାନ୍ତି କି ଏକ୍ଜାମ ଟାଇମରେ ଯେତେବେଳେ ଗ୍ରୁପରେ ସମସ୍ତେ ପାଠ ପଢନ୍ତି, ଯଦି ବାଇଚାନ୍ସ କିଏ ଗୋଟେ ଫେଲ୍ ହେଇଯାଉଛି ତ
ତମେ ତା ମନ ଭିତରେ ତାର କ'ଣ ହଉଥିବ ନା, ସେତେବେଳେ ନା ଜେଲସି ନା ରାଗ ନା ଫ୍ରଷ୍ଟ୍ରେସନ୍, ମାନେ ସବୁ କିଛି ଗୋଟେ ମିଶି ଯାଇଛି ସେତେବେଳେ। ସେତେବେଳେ ବେଟର ହେଲା ଯେ ନା, ତାକୁ ମୁଁ ପୁରା ବ୍ରେକ୍ କରିଦେବି। ମୁଁ ଦେଖିଲେ ସିନା ମୋତେ କଷ୍ଟ ହେବ, ମୁଁ ଦେଖିବିନି ତା, ମୁଁ ଦେଖିବିନି, କାହା ସହିତ କଥା ହେବିନି। ମୁଁ ଇଣ୍ଡଷ୍ଟ୍ରି ସହିତ ମୋର ପୁରା ମୁଁ କଟ୍ କରିଦେଇଥିଲି। ମାନେ କାହା ସହିତ ମୁଁ କଥା ହେଇନଥିଲି, ହେଲେ ମୋତେ ସେଇ କଷ୍ଟଟା ମୋତେ ହେଉଥିଲା। ତେଣୁ ଆସ୍ତେ ଆସ୍ତେ ଅଭ୍ୟାସରେ ବି ପଡ଼ିଗଲି। ବେଳେବେଳେ ଇଚ୍ଛା ବି ମୋତେ ଓଡ଼ିଶାକୁ ଆସେ, ମୋତେ ବହୁତ ଇଚ୍ଛା ହୁଏ ଯେ ମୁଁ ଥରେ ଷ୍ଟୁଡ଼ିଓ ଯିବି, ଦେଖିବି।
କେବେ ଆସିଛନ୍ତି?
ନା, କେବେ ଆସିନି ମୁଁ।
ସେଇ 14 ବର୍ଷ ଭିତରେ କେବେ ସୁଟିଂ ସେଟ୍?
ନା, କେବେ ନୁହଁ। ମୁଁ କ୍ୟାମେରା ହିଁ ଫେସ୍ କରିନି। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ପୁଣି ଆସିଲି, କ୍ୟାମେରା ଫେସ୍ କଲି, ମାନେ ଲିଟରାଲି ମୁଁ ଥରିଲି। ମୋ ପାଟି ଥରିଲା, ମୋ ଗଳା ଥରିଲା, ହାତ ଗୋଡ଼ ସବୁ ଥଣ୍ଡା ହେଇଗଲା, ସବୁ ଥରିଲା ମୋର।
ତାପରେ ପୁଣି ଏତେ ବର୍ଷ ପରେ ଯେତେବେଳେ ନିଜକୁ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି, କେତେ ଖୁସି ଲାଗୁଛି? କାରଣ 14 ବର୍ଷର ସେ ଯୋଉ ପେନ୍ଟା ହୁଏତ ଆପଣଙ୍କଠୁ ବେଟର ଆଉ କେହି କେବେ ବୁଝି ବି ପାରିବେନି।
ଏକ୍ଜାକ୍ଟଲି। ମୁଁ ସେତେବେଳେ ଆସିଲି ଯେତେବେଳେ ମୋର ଅର୍ଦ୍ଧାଙ୍ଗିନୀ ସିରିଏଲ୍ ଫାଷ୍ଟ ଆରମ୍ଭ ହେଲା, ଯେଉଁଦିନ ଫାଷ୍ଟ ଯେଉଁଦିନ ଟେଲିକାଷ୍ଟ ହେଲା, ମାନେ ମୁଁ ମାନେ ଭୋ ଭୋ ହେଇକି କାନ୍ଦିଛି। ମାନେ ମୁଁ କେମିତି ମୁଁ କଲି ସ୍କ୍ରିନ୍ରେ, ମୁଁ କେମିତି ନିଜକୁ ପ୍ରେଜେଣ୍ଟ କଲି ମୁଁ ଜାଣିନି। ମାନେ ସେମାନେ ଯେଉଁ କୋ ଆର୍ଟିଷ୍ଟ ମାନେ ବି ଥିବେ, ସେମାନେ ବି ଦେଖିଛନ୍ତି, ମୋତେ କହିଛନ୍ତି, ଅପା ଆପଣ ଏତେ ପୁରୁଣା ହେଇକି କାହିଁକି କାନ୍ଦୁଛନ୍ତି? କହିଲେ ଭାବିପାରେ ମୋତେ ଲାଗିଲା ଯେ ମୋର ପୁଣି ଆଉ ଥରେ ଜନ୍ମ ହେଇଛି, ସେଇ ଫିଲିଙ୍ଗସଟା ସେଇଆ ଥିଲା। ମୁଁ ବହୁତ କାନ୍ଦିଛି ସେଇଦିନ।
ଆଚ୍ଛା, ତାର ଏକ୍ସପିରିଏନ୍ସ କ'ଣ ରହିଛି ଫାଷ୍ଟ ଯେତେବେଳେ ବ୍ୟାକ୍ କଲେ ଯେତେବେଳେ?
ମୋର ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମାନେ ଏତେ ଦିନ ଓଡ଼ିଆ ସହିତ ମୋର ଏତେ ଓଡ଼ିଆ ଲୋକ ସହିତ ବହୁତ କମ୍ ଦେଖା ହେଉଥିଲା। ଯେହେତୁ ମୁଁ ଗୁଜୁରାଟରେ ଗଲି, ତାପରେ ଯେଉଁ ଯେଉଁଠି ଟ୍ରାନ୍ସଫର୍ ହେଉଥିଲା, ବିହାରରେ ଗଲି, ସେଠି ଓଡ଼ିଆ ଲୋକ ବହୁତ କମ୍ ପାଇଲି। ତ ମୋଷ୍ଟଲି ଓଡ଼ିଆ ଲୋକଙ୍କ ସହିତ ଏତେ ଯେହେତୁ ଡିଟାଚ୍ ରହିଲା, ଏମିତି କହିଦେଉଛି, ମାନେ ଯେଉଁଟା ଧର ଧରା ହେବ ସିରିଏଲରେ ତ ମାନେ ଗୋଟେ ଗୋଟେ ଛୋଟ ଛୋଟ କଥା ବି ଧରା ପଡ଼ିଯାଏ ନା, ତ ସେଠି ମୋର ଲାଙ୍ଗୁଏଜରେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ଯେଉଁଟା ଗୋଟେରେ ସମସ୍ତେ ଥରକରେ କଳି କରି କହିକି ପଳେଇଲେ, ମୋତେ ସେଟା 4-5 ଥର ଲାଗିଲା, 10 ଥର ଲାଗିଲା। ବହୁତ ରାଗ ଲାଗିଲା, କାନ୍ଦ ବି ଲାଗିଲା। Thanks two director ଯେ ମୋତେ ଏତେ ଧୈର୍ଯ୍ୟର ସହିତ ମୋତେ ସେ ସପୋର୍ଟ କରିଛନ୍ତି ଆଉ ମୋତେ ଝେଲିଛନ୍ତି।
14 ବର୍ଷ ପରେ ଯେତେବେଳେ ସାର୍ ଆପଣଙ୍କୁ ଯେତେବେଳେ ସ୍କ୍ରିନ୍ରେ ଦେଖିଥିଲେ ଆଉ ଆପଣ ଯେତେବେଳେ ଡିସିସନ୍ ନେଇଥିଲେ କି ନାଇଁ ମୁଁ କମ୍ ବ୍ୟାକ୍ କରିବି ଆକ୍ଟିଂକୁ ପୁଣି ଆଉଥରେ, ତାଙ୍କର କ'ଣ ମାନେ କ'ଣ ଭାବିଥିଲା, କ'ଣ କହିଥିଲେ ଆପଣଙ୍କୁ? ଯେହେତୁ ମେ ବି ଆପଣ କୋଲକାତାରେ ଥିଲେ ପୁଣି।
ସେ ବହୁତ ଇମୋସନଲେସ୍, ହୁଏତ ଭିତରେ କ'ଣ ହେଇଥିବ। ଯେତେବେଳେ ମୋତେ ପରମିସନ୍ ଦେଲେ ଯେ ହଁ ତମେ କରିପାର ଆଉ ଥରେ, ଫାର୍ଷ୍ଟ ମୁଁ ଯେତେବେଳେ ସିରିଏଲ୍ ଟେଲିକାଷ୍ଟ ହେଲା, ମୁଁ କହିଲି ଯେ ଆଜି ମୋ ଟେଲିକାଷ୍ଟ ହେଉଛି, ଦେଖିବ। କହିଲା ସେଟା ଦେଖିବା କ'ଣ ନିହାତି ଜରୁରୀ? ଘରେ ତ ସେମିତି ହେଉଛି, ବାହାରେ ବି ସେମିତି ହେଉଛି, ତାକୁ କାହିଁ ମୁଁ ଦେଖିବି? ମୁଁ କହିଲି ନା ମ, ମୁଁ କ'ଣ ଏତେ ମେକଅପ୍ ନେଇକି ଘରେ ରହୁଛି? ମୁଁ କ'ଣ ଏତେ ସେଇ ହେଭି ହେଭି ଡ୍ରେସ୍ ପିନ୍ଧି ଘରେ ରହୁଛି? ଏଟା ଦେଖିବନି କେମିତି ଲାଗୁଛି, ଏଟା ଦେଖିବ। ସେ ଦେଖିଲା ପରେ ଠିକ୍ ଅଛି, ଏବେ ତୁମେ କଣ୍ଟିନ୍ୟୁ କରିପାର। ହଁ ନା ମୋତେ କିଛି କହିଲେନି।
କୋଉ କ୍ୟାରେକ୍ଟର ନେଇ କେବେ କମ୍ପ୍ଲିମେଣ୍ଟ କରିଛନ୍ତି ନାଇଁ ଏ କ୍ୟାରେକ୍ଟର ଏମିତି ହେଇଥିଲେ? କାରଣ ଫ୍ୟାମିଲି ମେମ୍ବର ଯୋଉମାନେ ଥାଆନ୍ତି ଟିକେ ଅଧିକା ଟିକେ ଜଜ୍ କରନ୍ତି ଆମକୁ।
ବେଶୀ ଜଜ୍ କରନ୍ତି ମୋ ବାବା। କେଉଁଠି କିଛି ଭୁଲ ହେଲେ, କିଛି ରିଆକ୍ସନ୍ ଭୁଲ ହେଲେ, ଅବଭିୟସଲି ମଣିଷ କେଉଁଠି ନା କେଉଁଠି ନିଶ୍ଚୟ ଭୁଲ କରେ। ଯାହା ଏକ୍ସପେକ୍ଟେସନ୍ ପବ୍ଲିକର ଥିବ କି ଡାଇରେକ୍ଟର ଥିବ, ହୁଏତ 100% ମୁଁ ଦେଇପାରିନଥିବି। ତ ସେଇ ଟାଇମ୍ରେ ବାବା ମୋତେ ପଏଣ୍ଟ ଆଉଟ୍ କରନ୍ତି, କିନ୍ତୁ ଏଇ ଜାଗାରେ ତୁ ଏଇଆ କରିଥିଲେ ଭଲ ଲାଗିଥାନ୍ତା, ଏଇ ଜାଗାରେ ତୁ ସେଇଟା କରିନୁ ନା। ମାନେ ହଁ ହେଇଯାଇଛି ହେଇଯାଇଛି। ସେ ତ ଲାଜ ଲାଗିବନି, ଓପନଲି ସମସ୍ତଙ୍କ ଲାଜ ଲାଗିବ ଗୋଟେ।
ଶାଶୁ ଘରେ କିଏ ସପୋର୍ଟ କରନ୍ତି ଏ ଆକ୍ଟିଂକୁ?
ଶାଶୁ ଘରେ ବି ଯେତେବେଳେ ମୁଁ ବାହା ହେଇକି ଗଲି, ସେତେବେଳେ ମୋତେ କେହି ମାନେ ବୁଷ୍ଟଅପ୍ କଲେନି କି ଯେ ନା ତୁ ଆଉ ଥରେ କର ବୋଲି। କିନ୍ତୁ ପରେ ଯେତେବେଳେ ଦେଖିଲେ ଯେ ମୁଁ କାମ କରୁଛି, ସମସ୍ତେ ମନା କଲେନି, କହିଲେ ନୋ, you continue.
ଏବେ ଝିଅ ପୁଅ କେତେ ସପୋର୍ଟ କରୁଛନ୍ତି?
ବହୁତ ବହୁତ। ବୋଧେ ସେମାନେ ନଥିଲେ ମୁଁ କରିପାରିନଥାନ୍ତି, କାହିଁକିନା ଏବେ ସେମାନେ ଛୋଟ, ମାନେ ଜଣେ 6ରେ ପଢ଼ୁଛି ମୋ ପୁଅ, ଆଉ ମୋ ଝିଅ 9ଥରେ ପଢ଼ୁଛି। ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମାନେ ନିଜ ନିଜେ ମୁଁ ତ ସୁଟିଂ କଥା ଜାଣିଛନ୍ତି, କେତେବେଳେ ଶୀଘ୍ର କେତେବେଳେ ଲେଟ୍ ହୁଏ, ତ ସେମାନେ ସମ୍ଭାଳି ନିଅନ୍ତି।
ସବୁ ଜିନିଷକୁ ମ୍ୟାନେଜ କରନ୍ତି। ତ ସେମାନେ କମ୍ପ୍ଲିମେଣ୍ଟ ଦିଅନ୍ତି କି ନାଇଁ ମାମା ଏମିତି ଏମିତି ଟିକେ ଶାଢ଼ୀ ହଉ, କଷ୍ଟ୍ୟୁମ୍ ହଉ, ମେକଅପ୍
ବହୁତ ଓଫ, କ୍ରିଟିକ୍ସ ଭଳିଆ ମୋତେ କହନ୍ତି।
ଘରକୁ ଗଲେ ପୁରା କମ୍ପ୍ଲେନର ପୁରା ଗୋଟେ ଲିଷ୍ଟ ଥାଏ।
ହଁ, ସେତେବେଳେ ମୁଁ ନେଗେଟିଭ୍ କଲେ ତମ ମାନେ କିଛି ତାକୁ କହିଲେ ସେ ଆରମ୍ଭ, ହଁ, ଏଇଟା ହେଉଛି ତମ ସିରିଏଲ୍, ଏଇଟା ହେଉଛି ତମର ସେ ଆକ୍ଟିଂର ହେଉଛି ତମର ଏଠି ପ୍ରଭାବଟା ପଡ଼ୁଛି, ତମେ ସେଇଠି ଗାଳି ଦେଉଛ, ସେଇଟା ଅଭ୍ୟାସ ତମର ରହିଯାଇଛି, ସେଥିପାଇଁ ତମେ ଆମକୁ ଗାଳି ଦେଉଛ, ମାନେ କ'ଣ ଭାବୁଛ, ଆମେ କ'ଣ ସେଇଠି ଆକ୍ଟର ନା ଆମେ ପାର୍ଟିସିପେଟ୍ କରୁଛୁ ତମର, ସେମିତି ଆମକୁ କହିପାରିବନି, ମାନେ ଏମିତି ଡାଇରେକ୍ଟ ମୁହଁ ଉପରେ କରୁଛନ୍ତି। ତେଣୁ ସେଇଟା ମୋତେ ଲାଗୁଛି ସେମାନେ ଭଲ ପାଉନାହାନ୍ତି ସେ ଜିନିଷଟା। ତେଣୁ ମୁଁ ଚେଷ୍ଟା କରେ କି ସେ ଦୁଇଟାକୁ ଅଲଗା ରଖିବା। ମୁଁ ଦୁଇଟାକୁ ଅଲଗା ରଖେ, ମାନେ ମୋର କାମ ଆଉ ମୋ ଫ୍ୟାମିଲିକୁ ଦୁଇଟାକୁ ଅଲଗା ରଖେ। କିନ୍ତୁ ମୁଁ ଯେତେବେଳେ ବି ତାଙ୍କ ଉପରେ ରାଗେ, ସେମାନେ ତାକୁ ଲିଙ୍କ କରିଦିଅନ୍ତି, କାହିଁକିନା ତମେ ସେଇ ଇଫେକ୍ଟଟା ତମେ ଏଇଠି ପକାଉଛ।
ଆଚ୍ଛା, ଘରେ ଯଦି କିଏ ଯଦି ଆକ୍ଟିଂ ଲାଇନ୍ ଥାନ୍ତି, ଆକ୍ଟ୍ରେସ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ତ ଫ୍ୟାମିଲିରେ ତାଙ୍କୁ ଦେଖି ଦେଖି ଯେଉଁମାନେ ଥାନ୍ତି, ତାଙ୍କର ଯେଉଁମାନେ ଜେନେରେସନ୍ ଯେତେବେଳେ ନେକ୍ସଟ ଜେନେରେସନ୍ ହୁଅନ୍ତି, ତ ଟିକେ ଇଚ୍ଛା ହୁଏ କି ନାଇଁ ସେମାନେ ଟିକେ ସଜେଇ ହୁଅନ୍ତି, କ୍ୟାମେରା ଫେସ୍ କରନ୍ତି, ତ ଆପଣଙ୍କ ଝିଅ ପୁଅଙ୍କ ଭିତରୁ କାହାର ଇଚ୍ଛା ଅଛି?
ଫୁଲି ଇଚ୍ଛା ନାହିଁ, ତେବେ ଏବେ ଦେଖୁଛି ମୋ ଝିଅର ଟିକେ ସଜବାଜ ଉପରେ ଟିକେ ଇଣ୍ଟରେଷ୍ଟ ହେଇଛି, ଆଉ ସେ ମିମିକ୍ରି ବହୁତ କରୁଛି ଏବେ, ଆଗରୁ ଏତେ ମୁଁ ହୁଁ, ମୋର ତ ଆଗେ କରେ ସେ, ମୋରି ଆଗେ କରେ, ତାପରେ ଅନ୍ୟମାନଙ୍କର କରେ।
ଆପଣଙ୍କର କରନ୍ତି?
ରାଗ ଲାଗେ ମୋତେ, ମୁଁ ମୋର ମିମିକ୍ରି ଗୁଡ଼ା ସବୁବେଳେ କଲାବେଳକୁ ମୋତେ ଲାଜ ଲାଗେ। ଲାଗୁଛି ଏବେ ଝିଅ ବୋଧେ ଟିକେ ଟିକେ ଇଣ୍ଟରେଷ୍ଟେଡ୍ ହେଉଛି
ଲାଇନକୁ ଆସିବା ପାଇଁ।
ନ ଆସିଲେ ଭଲ।
ଆପଣ ଚାହାନ୍ତି କି ସେ ଆସନ୍ତୁ?
ଦେଖନ୍ତୁ, ଏଇଟା ହେଉଛି ଏବେକା ଯେଉଁ ଜେନେରେସନର ପିଲା ବଢ଼ୁଛନ୍ତି, ସେଇଟା ଆବସଲ୍ୟୁଟଲି ତାଙ୍କ ଚଏସ୍। ସେ ଫ୍ୟୁଚରରେ କ'ଣ କରିବେ ନ କରିବେ ମୁଁ ଜାଣିନି। ଯଦି ଇଚ୍ଛା ଥିବ ତାହେଲେ ଆସିବେ, ଆଉ ଯଦି ଇଚ୍ଛା ନଥିବ ଫୋର୍ସଫୁଲି ମୁଁ କାହାକୁ ଆଣିବିନି। ଯଦି ତାଙ୍କର ଇଚ୍ଛା ଥିବ ତାହେଲେ ଆସିବେ।
ଆଚ୍ଛା, ଘରେ କେମିତି ଆପଣ ରୁହନ୍ତି ଯେତେବେଳେ ଫ୍ରି ରୁହନ୍ତି? କାରଣ ଏବେ ତ ଆକ୍ଟିଂ, କାରଣ ଆଗରୁ ଟିକେ ନାଇଁ ପୁରା ଘରୁଲି ଥିଲେ, ସବୁ କିଛି କାମ କରୁଥିଲେ, ବଟ୍ ଏବେ ବୋଧେ ହୁଏତ ଘରକୁ ମ୍ୟାନେଜ କରୁଥିବେ ଆକ୍ଟିଂ ସହିତ ଆପଣଙ୍କର
ଏବେ ମୋତେ ବହୁତ କିଛି ମ୍ୟାନେଜ କରିବାକୁ ପଡ଼ୁଛି। ଆଗରୁ ସେମିତି ରେସ୍ପନ୍ସିବିଲିଟି ନଥିଲା। ଏବେ ମାନେ ମୋ କାମକୁ ଦେଖେ, ତାପରେ ପିଲାମାନେ ଅଛନ୍ତି, ତାପରେ ବାବା ମା ବି ଟିକେ ଏଜ୍ ହେଇଯାଇଛି, ତ ତାଙ୍କ କଥା ବି ମୋତେ ବୁଝିବାକୁ ପଡ଼େ, ହଜବେଣ୍ଡ, ଶାଶୁଘର ସେଗୁଡ଼ା ତ ଅଛି। ତ ଏବେ ମୁଁ ଏବେ ବାଣ୍ଟି ଯାଇଛି ପୁରା, ମାନେ ମୁଁ ନିଜେ ଆଉ ନିଜେ ନାହିଁ। ବହୁ ନିଜ ପାଇଁ ବହୁତ କମ୍ ସମୟ ମିଳେ ମୋତେ, ରାତିଟା ମୋ ନିଜର, ସେଇଟା ମୁଁ କାହା କଥା ଶୁଣେନି ସେତେବେଳେ। ମୋତେ ଗୀତ ଶୁଣିବାକୁ ଇଚ୍ଛା ହୁଏ କି ମୋତେ ସିରିଏଲ୍ ଦେଖିବାକୁ ଇଚ୍ଛା ହୁଏ କି କାହା ସହିତ ଗପିବାକୁ ଇଚ୍ଛା ହୁଏ, ତ ସେଇଟା ହେଉଛି ମୁଁ ରାତିକୁ ସେଇଟା ସିଫ୍ଟ କରିଦେଇଛି, ସେଇଟା ହେଉଛି ମୋ ଟାଇମ୍। ଆଉ ବାକି ଯେଉଁ ପୁରା ହୋଲ୍ ଡେର ସେଇଟା ସବୁ ବାଣ୍ଟି ହେଇଯାଇଛି, ଏମିତି ଏମିତି କରି ସବୁ ବାଣ୍ଟି ହେଇଯାଇଛି।
ପରେ ଏତେ ସବୁ ମ୍ୟାନେଜ କଲା ପରେ ଯେତେବେଳେ ବି କିଛି ନିଜ ପାଇଁ ସମୟ ବାହାର କରୁଛନ୍ତି, କ'ଣ କରିବାକୁ ଭଲ ଲାଗେ? ଯେମିତି କହିଲେ କି ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ କି ବୁଲାବୁଲି କରିବା ପାଇଁ ଭଲ ଲାଗେ? ବୋଧେ ହୁଏତ ବହୁତ କମ୍ ଟାଇମ୍ ପାଉଥିବେ।
ବୁଲାବୁଲି ଭଲ ଲାଗେ, କିନ୍ତୁ ସେମିତି ସୁଯୋଗ ହୁଏନି। ମୁଁ ଯେତେବେଳେ କୋଉଠି ଯିବନି, ମୋ ପଛରେ ଦୁଇଟା ଯାକ ବସିବେ, ମାନେ ଯୋଉଠି ଗଲି ମୁଁ ଏକା କୋଉଠି ଯାଇପାରେନି। ତେଣୁକରି ସେଟାକୁ ମାଇନସ୍ କରିଦେଇଛି ମୁଁ। ନିଜ ଟାଇମ୍ ମାନେ ମୁଁ ମ୍ୟୁଜିକ୍ ଶୁଣେ, ମ୍ୟୁଜିକ୍ ଶୁଣିକି ମୋତେ ସେଇ ଯେଉଁ ସିରିଏଲ୍ ମୁଁ ଦେଖେ।
ଟିକେ କୁହନ୍ତି କି ଗସିପ୍ କରିବା ପାଇଁ, କାରଣ ଆମର ଯାହା ଯାହା ସବୁ ହେଇଥିବ ଇଣ୍ଡଷ୍ଟ୍ରି ବିଷୟରେ, ନିଜ ଲାଇନ୍ କଥା କୁହନ୍ତୁ ବା ଅଲଗା କିଛି ବି ଗୋଟେ ଗସିପ୍ ଟିକେ, ତ ଗସିପ୍ ପାର୍ଟନର କିଏ ଆପଣଙ୍କର ଆମ ଇଣ୍ଡଷ୍ଟ୍ରି ଭିତରେ?
ଇଣ୍ଡଷ୍ଟ୍ରି ଗସିପ୍ ମୁଁ କରିବା ପାଇଁ ଏତେ ଟାଇମ୍ ମିଳେନି ମୋତେ, କାହିଁକିନା ମାନେ ଫିଲ୍ଡରେ ଗଲେ ଫିଲ୍ଡରେ ମୁଁ ଏତେ ମାନେ କାମ ଛଡ଼ା ଅଲଗା ଆଡ଼େ ମୁଁ ଏତେ ଫୋକସ୍ କରେ, ମୋତେ ସମୟ ମିଳେନି। କାହିଁକି ସେଇଠି ବି ମୁଁ ଫୋନ୍ କରେ, ଆଚ୍ଛା ଖାଇଛ, ସ୍କୁଲରୁ ଆସିଲଣି, ଏଇଟା ଏଇଆ କରିଛ, ସେଇଆ କରିଛ, ବାବା ତମ ଭଲ, ସେ ମେଡ଼ିସିନଟା ନେଇଛ, ମାନେ ସେଠି ବି ମୋର ଫୋନ୍ରେ ଚାଲେ। ତେଣୁକରି ମୋତେ ସେଇ ଟାଇମ୍ଟା ମିଳେନି ଗସିପିଂ ପାଇଁ। ଆଉ ଯଦି ଇଣ୍ଡଷ୍ଟ୍ରିରେ ମୁଁ ବେଶୀ ଏବେ କ୍ଲୋଜ୍ ହେଇଛି ବେବି ପ୍ରଧାନ, ବେବି ଅପାଙ୍କ ସହିତ, ତାଙ୍କ ସହିତ ମୋର କାମ କରୁଛି, ତ ବହୁତ କିଛି ତାଙ୍କ ସହିତ ମୁଁ ଫିଲ୍ ମାନେ ମୋ ଫିଲିଙ୍ଗସ୍ ସେୟାର କରେ, ମୋତେ ଭଲ ଲାଗେ। ଆଉ ଏମିତି ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ଯେ ମୋ ପର୍ସନାଲ୍ ଲାଇଫ୍ ମୋ ପର୍ସନାଲ୍ ପାଖରେ ଥାଉ, ତ ତାକୁ ମୁଁ ଇଏ ସାଙ୍ଗରେ ମିକ୍ସ କରିବାକୁ ଚାହେଁନି। ଏମିତି ଫ୍ରେଣ୍ଡ ଅଛନ୍ତି ମୋର ଯେଉଁମାନେ ଏଇ ପ୍ରଫେସନରେ ନାହାନ୍ତି, ତ ତାଙ୍କ ସହିତ ମୁଁ ସେୟାର କରେ। ମୁଁ ଦୁଇଟାକୁ ଅଲଗା ରଖିବାକୁ ଚେଷ୍ଟା କରେ, ପ୍ରଫେସନ୍ ତ ପ୍ରଫେସନ୍ ଆଉ ପର୍ସନାଲ୍ ତ ପର୍ସନାଲ୍।
ତ ନିହାତି ସେଇ ଟାଇମ୍ରେ ଟିକେ ଅଲଗା, ଯୋଉ ଟାଇମ୍ରେ ଆପଣ ଆକ୍ଟିଂ କରୁଥିଲେ, ଆପଣଙ୍କ ଜେନେରେସନ୍ ଯେଉଁମାନେ ଥିଲେ ତାଙ୍କ ସହିତ ଆକ୍ଟିଂ କରିବା ଆଉ ଏବେକା ଜେନେରେସନ୍ ପିଲାମାନଙ୍କ ସହିତ ଆକ୍ଟିଂ କରିବା, କ'ଣ ଫରକ ଦେଖୁଛନ୍ତି ଆପଣ? କ'ଣ କିଛି କେମିତି ଫିଲ୍ ହେଉଛି ଆପଣଙ୍କୁ?
ଏବେ ତ ଅଳିଆରୁ ଗଜା। ଏବେ ଯାହା ମୁଁ ଫିଲ୍ କଲି, ଏବେ ତ ବହୁତ ଆର୍ଟିଷ୍ଟ ବାହାରିଲେଣି, ବହୁତ ଭଲ ଭଲ ଆର୍ଟିଷ୍ଟ ବାହାରିଲେଣି। ଏବେ ତ ତାଙ୍କ ପାଖରୁ ବି ଶିଖିବା ଉଚିତ। ମାନେ ଏତେ ସୁନ୍ଦର ଭାବରେ ସେମାନେ ଏବେ ରିଲ୍ସର ଜମାନା ଯେଉଁ ହେଲାଣି ଇନଷ୍ଟାଗ୍ରାମରେ, ସେ ତାକୁ ବି କରୁଛନ୍ତି, ତେଣୁ ଆକ୍ଟିଂ ବି କରୁଛନ୍ତି, ପ୍ରୋଗ୍ରାମ୍ ବି ଯାଉଛନ୍ତି, ସେମାନେ ନିଜକୁ ମେକଅପ୍ରେ ବଢ଼ିଆକି ସଜାଉଛନ୍ତି, ତାଙ୍କର ଗେଟଅପ୍, ତାଙ୍କର କଷ୍ଟ୍ୟୁମ୍, ସେମାନେ ବହୁତ କନସିୟସ୍ ହେଇଗଲାଣି। ମାନେ ତାଙ୍କ ପାଖରେ ଗୋଟେ ବହୁତ ଶିଖିବା କଥା। ଆଗରେ ଯେଉଁମାନେ ଥିଲେ, ଆମେ ଆମ ବେଳର କଥା କହୁଛି, ଆମେ ଡାଇରେକ୍ଟର ଅଛନ୍ତି, ସିଏ ବୁଝିବେ ତାଙ୍କ କଷ୍ଟ୍ୟୁମ୍, ଆଉ ଯିଏ ମେକଅପ୍ ସିଏ ମେକଅପ୍ ଲଗେଇଦେବେ, ଆମକୁ ନିଜକୁ ହାତ ଲଗେଇବାକୁ ପଡ଼ୁନଥିଲା, ସିଏ ଯାହା କରିବେ ସେ ବୁଝିବେନି, ମାନେ ଏମିତି ଥିଲା। ଆମେ ଯେତେବେଳେ ଟିକେ ଟିକେ କନସିୟସ୍ ହେଲୁ, ହଁ ଟିକେ ନଜର ଦେଲୁ, ବିନ୍ଦି ଉପରେ ନଜର ଦେଲୁ, ଟିକେ କଷ୍ଟ୍ୟୁମ୍ ଉପରେ ନଜର ଦେଲୁ, ମାନେ ସେମିତି। କିନ୍ତୁ ଏବେକା ଝିଅମାନେ ପୁରା ପ୍ରିପେୟାର ହେଇକି ଆସୁଛନ୍ତି, ମାନେ ଡାନ୍ସରେ, ଆକ୍ଟିଂରେ, ଆମେ କାହା ସହିତ କେମିତି କଥା କହିବୁ, ମାନେ କେଉଁ ଗ୍ରେଡ଼ରେ ଡାଇରେକ୍ଟର, ପ୍ରଡ୍ୟୁସର, ଫାଇନାନ୍ସର, ଆମର ଦର୍ଶକ, ପୁରା ପ୍ରିପେୟାର ହେଇକି ଆସୁଛନ୍ତି।
ମେଣ୍ଟାଲି ପ୍ରିପେୟାର ସେମାନେ ସବୁ।
It's very good. ମାନେ ଆଜିକା ଜେନେରେସନ୍ ସେ ହେବା ବି କଥା। ଆମେ ସେମିତି ନଥିଲୁ, କିନ୍ତୁ ଏବେ ଶିଖୁଛୁ।
ଆଚ୍ଛା, ଯେମିତି କହିଲେ କି ରିଲ୍ସ କଥା କହିଲେ, ବହୁତ କିଛି ଜିନିଷ ଶିଖଉଛନ୍ତି। ରିଲ୍ସ କେବେ କରିଛନ୍ତି ସେଟ୍ରେ?
ମୋତେ କହି କହି ସମସ୍ତେ ଥକିଗଲେ। ମୁଁ ନିଜେ ଇନଷ୍ଟାଗ୍ରାମ ଖାଲି ଦେଖେ, ଏମିତି ଖାଲି ମୁଁ ଦେଖେ। ତେବେ ସମସ୍ତେ ଟାଣି ଘୋଷାଡ଼ି ଯଦି କରନ୍ତି କରନ୍ତି, ନହେଲେ ମୁଁ ବହୁତ ଥର ଇନିସିଏଟିଭ୍ ନେଇଛି କରିବି ବୋଲି, ହେଲା ଥାଉ, ହଁ ଆଉ କାଲି କରିବା, ପୁଣି କାଲି ହେଲି ନା ଆଜି ଗୋଟେ କରିଦେବା, ଗୋଟେ ସମସ୍ତେ କହୁଛନ୍ତି, ସମସ୍ତେ ରିଲ୍ସ କରୁଛନ୍ତି, ମୁଁ ଗୋଟେ କରିବି। ଯେତେ ଥର ଆଟେମ୍ପ୍ଟ ନେଇଛି ସେତେ ଥର ମୁଁ ଫେଲ୍ ହେଇଛି। ଯେତେ ଥର ଯେଉଁ ଫେଲ୍ ହେଇଛି ତାପରେ ମୋ ମନ ଭାଙ୍ଗି ଯାଇଛି, ଆଉ ଆଟେମ୍ପ୍ଟ ବି ନେଉନି ମୁଁ। ଯିଏ ଧର ଟାଣି ଘୋଷାଡ଼ି ଗଲା, ଅପା ଟିକେ କରିଦେବା, ଅପା ଟିକେ କରିଦେବା, ଠିକ୍ ଅଛି, ଗ୍ରୁପ୍ରେ ହେଲେ ଠିକ୍ ଅଛି, ନିଜେ ଇଣ୍ଡିଭିଜୁଆଲି ମୁଁ କରିନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ କେବେ ବି କରିନାହାନ୍ତି?
ନା।
କେବେ ଆସିବ, କେବେ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ଚାହିଁବେ? କାରଣ ରିଲ୍ସରେ ବୋଧେ ହୁଏତ ଯେମିତି ପରଦାରେ ଦେଖିବା ପାଇଁ ଗୋଟେ ସମସ୍ତଙ୍କର ଇଚ୍ଛା ଥିଲା, ହୁଏତ ମ୍ୟାମକୁ ରିଲ୍ସ ଦେଖିବା ପାଇଁ ସମସ୍ତେ ଇଚ୍ଛା କରୁଥିବେ, ଇଚ୍ଛା ଅଛି ସମସ୍ତଙ୍କର।
ଇଚ୍ଛା କରୁଥିବେ।
ମୋର ତ ନିହାତି ଭାବରେ ସିଓର ଇଚ୍ଛା ଅଛି, ତ ଭିଉର୍ସ ମାନଙ୍କୁ ମୋଷ୍ଟ ଥିବ ସବୁବେଳେ।
ଏଇଟା ହେଉଛି ଯଦି କରେଇ ପାରିବ, ମୋ ଝିଅ ମୋତେ କରେଇ ପାରିବ, କାହିଁକିନା ସେ ବହୁତ କମେଣ୍ଟ ମାରୁଛି ମୋତେ, ମମି ସମସ୍ତେ ଆର୍ଟିଷ୍ଟ ମାନେ ଏତେ ଏତେ ତମର ଭ୍ୟୁଅର୍ସ, ତମେ ଏଇଟା ଗୋଟେ କରିପାରୁନ, ଗୋଟେ ରିଲ୍ସଟା ତମେ କରିପାରୁନ। ସେ ମୋତେ ବହୁତ କମେଣ୍ଟ ମାରି ସାରିଲାଣି। ମୁଁ ଭାବୁଛି ବୋଧେ ତାରି ଇନ୍ସପାୟାରରେ କେତେବେଳେ ଗୋଟେ ଡେଇଁ ପଡ଼ିବି, ଏମିତି ଗୋଟେ କେବେ ଗୋଟେ ହେଇପାରେ।
ମ୍ୟାମ୍, ଯେମିତି କଥା ହେଉଥିଲେ କି ଆପଣଙ୍କର ସିରିଏଲ ବିଷୟରେ କୁହନ୍ତୁ, ଫିଲ୍ମ କଥା ହେଉଥିଲେ କି ପ୍ରିୟେ ତୁମ ସେ, ଯେଉଁଟାକି ଏବେ 29ରେ ରିଲିଜ୍ ହେବାକୁ ଯାଉଛି, ବହୁତ ହି ସୁନ୍ଦର। ଯେମିତି ଆଗରୁ କଥା ହେଉଥିଲେ କି ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଯେମିତି କଥା ହେଉଥିଲେ କି ଫିଲ୍ମକୁ ନେଇକି କଥା କୁହନ୍ତୁ, ତ ଫିଲ୍ମରେ ଫିଲ୍ମ କ୍ୟାରିୟର ଯେତେବେଳେ ଆସିଥିଲେ ସବୁବେଳେ ତ ସମସ୍ତେ ସପୋର୍ଟ କରିଛନ୍ତି। ଏଇ ଫିଲ୍ମକୁ ନିହାତି ସାର୍ ଯେମିତି ଟିକେ ଆପଣଙ୍କୁ ଟିକେ ଦୂରେଇ ଦେଇଥିଲେ ଏ ଲାଇନ୍ରୁ, ଫିଲ୍ମ ଦେଖିବା ପାଇଁ ଯିବେ ନା ଯିବେନି?
ଯିବେ, ଯଦି ଏଠି ରହିଲେ ତାହେଲେ ତ ନିଶ୍ଚୟ ଯିବେ। ମୁଁ କହିବା ଆଗରୁ ସେ ଆଗେ ପଳେଇଥିବ ବୋଧେ।
ଝିଅ ପୁଅ ତ ନିହାତି ଭାବେ।
ଝିଅ ପୁଅ ନିଶ୍ଚୟ ଯିବେ, କାହିଁକିନା ମମିର ଫିଲ୍ମ ଆସୁଛି, ସେଠି କ'ଣ କରିଛନ୍ତି ସେ ଅନେଇତେ, ସେ ପୁଣି କ୍ରିଟିକ୍ସ ହେଇକି ମୋତେ ପୁଣି ତାକୁ କହିବେ ନା, ମମି ତମେ ଏଇଠି ଏଇଟା କରିଛ, ସେଇଠି ସେଇଟା କରିଛ, ତ ସେଇଟା ତ ସ୍କୋପ୍ ତାଙ୍କର ଦରକାର ଗୋଟେ। ନିଶ୍ଚୟ ଯିବେ ସେମାନେ।
ମ୍ୟାରେଜ ପୂର୍ବରୁ ବାପା ମା ସବୁବେଳେ ସପୋର୍ଟ କରି ଆସିଛନ୍ତି, ତ ସେ ନିହାତି ଭାବରେ ଆଜି ବି ଯେତେବେଳେ ଏତେ ଦିନ ପରେ ପୁଣି ଆପଣଙ୍କୁ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବେ।
ଏଇଟା ବୋଧେ ଠାକୁରଙ୍କ ବ୍ଲେସ୍ଡ କହିପାରନ୍ତି। ବାହାଘର ପୂର୍ବରୁ ସେମାନେ ସେମିତି ମୋତେ ସପୋର୍ଟ କରିକି ଆସିଛନ୍ତି, ଆଜି ବି ମୋତେ ସେମିତି ହିଁ ସପୋର୍ଟ କରନ୍ତି। ତ ନିହାତି ଭାବରେ ସେମାନେ ଦେଖିବା ପାଇଁ ନିଶ୍ଚୟ ଯିବେ।
ପୂର୍ବରୁ ସବୁବେଳେ ସମସ୍ତେ ଆପଣଙ୍କ ଫ୍ୟାମିଲି ମେମ୍ବର ସପୋର୍ଟ କରିଛନ୍ତି, ବାବା ମାମା ସମସ୍ତେ ସପୋର୍ଟ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ମୋତେ ଜନ୍ମ ଦେବା ପାଇଁ ଛୋଟରୁ ନିଶ୍ଚୟ ମୁଁ ବହୁତ କିଛି ହଇରାଣ କରିଥିବି, କିଛି ମନେ ଅଛି, କିଛି ମନେ ନାହିଁ। Thank you ଯେ ମୋତେ ଏଇ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ, ସବୁଥିରେ ମୋତେ ସପୋର୍ଟ କରିବା ପାଇଁ ଆଜି ପର୍ଯ୍ୟନ୍ତ ବି କରିକି ଆସିଛନ୍ତି। ତ ମୁଁ ଚାହିଁବି ଯେତେ ଥର ବି ମୁଁ ଜନ୍ମ ନିଏ, ମୁଁ ଏମିତି ବାପା ମା ପାଏ।
ଏବେ ଆହୁରି ଗୋଟେ ଦୁଇ ଦୁଇ ଜଣଙ୍କ ସପୋର୍ଟର ଅଛନ୍ତି ଆପଣଙ୍କ ସହିତ, ଆପଣଙ୍କ ଝିଅ ପୁଅ, ତାଙ୍କ ନାଁ କ'ଣ?
ମୋ ଝିଅ ନାଁ ରିଷିକା ଆଉ ପୁଅ ନାଁ ରିତମ।
ଆଚ୍ଛା, ଯେମିତି କୁହନ୍ତି କି ଆମେ ଯୋଉ ନାଁ ଦଉ ସେଇ ନାଁରେ ଡାକନ୍ତିନି ଘରେ?
ନା। ମୋତେ ଯଦି ସେମାନେ ଦେଖୁଥିବେ ତାହେଲେ ମୋତେ ବହୁତ ଗାଳି ଦେବେ। ଆକ୍ଚୁଆଲି ଝିଅକୁ ମୁଁ ଡାକେ ଜିଆ। ବେଙ୍ଗଲୀରେ ଠିକ୍ ଅଛି, ବଟ୍ ଓଡ଼ିଆକୁ ଆସିଲା ବେଳେ ସେଟା ଗୋଟେ ଅଲଗା ଇନସେକ୍ଟ ହେଇଯାଉଛି। ତେଣୁ ସେଥିପାଇଁ ମୋତେ କହିଲେ, ମମି ତମେ ସମସ୍ତଙ୍କ ଆଗରେ ମୋତେ ଜିଆ ଡାକିବନି। ଆଉ ପୁଅକୁ ରିକ୍ ତାର ଇଏ ନା, ମୁଁ ତାକୁ ଡାକେ ପପ୍ପୁ।
ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଜିକା ଟାଇମ୍ରେ ହୁଏତ ଆପଣଙ୍କ ସବୁଠୁ ସପୋର୍ଟର, ସବୁଠୁ ଅଧିକ ବଡ଼ supporter.
Thank you so much ମମିକୁ ଏତେ ସପୋର୍ଟ କରିବା ପାଇଁ, ମାମୁକୁ ଏତେ ବୁଝିବା ପାଇଁ। ସବୁ ଜାଗାରେ ମୁଁ ଯାହାକୁ ହୁଏତ କେତେବେଳେ ମୁଁ ଇମୋସନ୍ ହେଇକି କିମ୍ବା କୌଣସି ରାଗରେ ମୁଁ କିଛି କହିଦିଏ, ବଟ୍ ଭିତରେ ମୋର ସେଇ ଫିଲିଙ୍ଗସ୍ ଅଛି, ସେଇ ଭଲ ପାଇବା ଅଛି। Love you.
ଯେମିତି ଷ୍ଟାର୍ଟିଂରୁ ସବୁବେଳେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଫେସ୍ରେ ସବୁବେଳେ ଗୋଟେ ସ୍ମାଇଲ୍ ଥାଏ, ତ କ'ଣ କହିବା ପାଇଁ ଚାହିଁବେ? କାରଣ ସେଇଟା ବୋଧେ ହୁଏତ ସେତିକି ସପୋର୍ଟ, ଫ୍ୟାମିଲିର ସପୋର୍ଟ ଯେତେବେଳେ ଥାଏ ତ ଗୋଟେ ପ୍ରତିଟି ବ୍ୟକ୍ତି ଖୁସି ଭିତରୁ ହିଁ ଥାନ୍ତି ସେଇ ଖୁସିଟା।
ହଁ, ସେଇ ଖୁସିଟା ଆପଣ ସେଇଠୁ ଭାବିପାରିବେ ଯେ ହଁ, ଏଥିପାଇଁ ମୋ ସ୍ମାଇଲ୍ଟା ବାହାରୁଛି। ଅଫକୋର୍ସ ସମସ୍ତଙ୍କର ଲାଇଫ୍ରେ ସେମିତି ନଥାଏ, ବଟ୍ ଲକି ଲକିଲି ମୁଁ ସେମିତି ଫ୍ୟାମିଲି ବି ପାଇଛି, ସେମିତି ମୋ ସୋସାଇଟିରେ ଯେଉଁମାନେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନେ ବି ମୋତେ ସପୋର୍ଟ କରନ୍ତି। ଓଭରଅଲ୍ ମୁଁ ସମସ୍ତଙ୍କଠୁ ଭଲ ପାଇବା ପାଇଛି।
ଏମିତି ଭଲ ପାଇବା ସବୁବେଳେ ସମସ୍ତଙ୍କ ପାଖରୁ ଆପଣ ଏବେ ନୁହେଁ, ଆଗକୁ ବି ସବୁବେଳେ ଏମିତି ଥିବ ଭଲ ପାଇବା ସମସ୍ତଙ୍କର। ତ ଅନେକ କଥା ହେଲେ ଆଉ ଟିକେ ଆପଣଙ୍କ ପାଖରୁ ଜାଣିବି। ଆମ ଶୋର ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି, ତ ମୁଁ ଚାହିଁବି ଷ୍ଟାର୍ଟ କରିବା ପାଇଁ। ତ ଡାନ୍ସ ଆକ୍ଟିଂ କୋଉଥିପାଇଁ କ୍ରେଜି?
କ୍ରେଜି ଏବେ ଆକ୍ଟିଂ।
ଆକ୍ଟିଂ। କେବେ ଯଦି ଚାନ୍ସ ମିଳେ ଡ୍ୟାନ୍ସ?
ନିଶ୍ଚୟ କରିବି।
ନିଜ ଲାଇଫରେ ସବୁଠୁ ଭଲ ପାଉଥିବା ମଣିଷ?
ବାବା, ମା।
Positive character, negative character?
I support negative.
Negative. Positive?
ତାପରେ।
ତାପରେ। ଅଲିଉଡରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ?
ମାଇସେଲ୍ଫ।
ବେଡ୍ରୁ ଉଠିଲେ ଫାଷ୍ଟ କ'ଣ କରନ୍ତି?
ବେଡ଼ରୁ ଉଠିଲେ ଆଗେ ମୁଁ ପୁଅ ଝିଅଙ୍କୁ ଦେଖିବା ପାଇଁ ଯାଏ।
ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କ? କାରଣ ସବୁ ଆକ୍ଟ୍ରେସ୍ ମାନଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ।
ଡ୍ରିମ୍ ପ୍ରୋଜେକ୍ଟ ଅଛି, ଏବେ ବୋଧେ ଭାବୁଛି ଝିଲିକ ମୋସନ। ମୁଁ ଓମେନ୍ ମାନଙ୍କ ସହିତ ମୁଁ ବହୁତ ରିଲେଟେଡ୍, ତ ତାଙ୍କୁ ବେସ୍ କରିକି ଯଦି କିଛି ସେମିତି ଫିଲ୍ମ କରାଯାଏ ତ that is my dream project.
ଆଚ୍ଛା, ତ ନିହାତି ଭାବରେ ଯେମିତି କୁହନ୍ତି କି ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ଡିରେକ୍ସନ ଲାଇନକୁ ପରେ କେବେ ଯେମିତି ଝିଲିକ ମ୍ୟାମ୍ ଯେମିତି କି ନିଜେ ପ୍ରଡକ୍ସନ କରିଛନ୍ତି, ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ତ ସେମିତି କିଛି ପ୍ଲାନ୍ ଅଛି?
ଆସନ୍ତି। No, no at all. ଯଦି ମୁଁ ସୁଇଚ୍ ଓଭର କରେ ତାହେଲେ ମୁଁ ଡାନ୍ସକୁ ସୁଇଚ୍ ଓଭର କରିବି।
କ'ଣ ଖାଇବାକୁ ବେଶୀ ପସନ୍ଦ?
ମୁଁ
ଓଡ଼ିଶାର ଖାଇବା ୟା କୋଲକାତା?
ନା, ଓଡ଼ିଶା ଖାଇବା।
ମିସ୍ କରନ୍ତି ଯେତେବେଳେ ସେଠି ଥିଲେ?
ବହୁତ ବହୁତ, କାରଣ ମୁଁ ସେଠି ଯଦି ଓଡ଼ିଶା ଖାଇବା ଖାଇ ମୋତେ ସେଠି ସେତେବେଳେ ହସୁଥିଲେ, ଇଏ କ'ଣ ଖାଇବା? ବଡ଼ି ଚୁରା ମୋତେ ବହୁତ ପସନ୍ଦ, ଶାଗ, ସେ ରସୁଣ ଛୁଙ୍କ ପକେଇ ସେ ଶାଗ, ତାପରେ ସନ୍ତୁଳା, I love ସନ୍ତୁଳା। ମୁଁ ଏଗୁଡ଼ା ବହୁତ ଭଲ ପାଏ। ବେଙ୍ଗଲୀ ବି ଭଲ ପାଏ, ମାଛ, ଇଲିଶ ମାଛ ଏଗୁଡ଼ା ବି ବହୁତ ଭଲ ପାଏ, ବଟ୍ ଏଗୁଡ଼ା ବି ମୁଁ ବହୁତ ମିସ୍ କରୁଥିଲି।
ଫ୍ୟାନ୍ସଙ୍କ ବେଷ୍ଟ କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ବି?
ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ନେଗେଟିଭ୍ କରୁଥିଲି, ତ ଗୋଟେ ପ୍ରୋଗ୍ରାମ୍ ପାଇଁ ମୁଁ ଯାଇଥିଲି, ତ ସେଠୁ ଯାଇକି ନମସ୍କାର କଲି, ସମସ୍ତଙ୍କୁ ୱିଶ୍ କଲା ଭିତରେ ଗୋଟେ ଜୋତାଟା ଆସିକି ଅଡ଼ିଏନ୍ସରୁ ଆସିଲା, ମୋ ଦେହରେ ବାଜିଲା। ସମସ୍ତେ କମିଟିରେ ସମସ୍ତେ ଉଠିକି ଆସିଲେ ଯେ ଆପଣ ଗେଷ୍ଟ ହେଇକି ଆସିଛନ୍ତି, ଆପଣଙ୍କୁ କିଏ ଜୋତା ମାରିଛି? ତ ମୋତେ ସମସ୍ତେ ଗାଳି ଦେଲେ, କେଉଁ ଲୋକଟାକୁ ସମସ୍ତେ ପଏଣ୍ଟ ଆଉଟ୍ କଲା, କିନ୍ତୁ ମୁଁ ସେଇ ଜୋତାଟାକୁ ଧରି କହିକି ଯେ thank you, ଆଜି ପର୍ଯ୍ୟନ୍ତ ଏତେ ଭଲ କମ୍ପ୍ଲିମେଣ୍ଟସ୍ ମୋତେ କେହି ଦେଇନାହାନ୍ତି। ତ ସେଇଟା ମୁଁ ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲି। ତାପରେ ବୋଧେ ବାହାଘର ପରେ କ'ଣ କେଉଁଠି ସିଫ୍ଟ ହେଇଯାଇଛି ମୁଁ ଜାଣିନି।
ସେ ଜୋତାଟାକୁ ଆଣିକି ରଖିଥିଲେ?
ହଁ।
ଆଚ୍ଛା।
ମୁଁ ନେଇକି ପଳେଇ ଆସିଲି ସେ ଜୋତାଟାକୁ। ସମସ୍ତେ କହିଲେ, ମ୍ୟାଡ଼ାମ୍, ଏଇଠୁ ଜୋତା ନେଇକି ଆପଣ ଯିବେ? ମୁଁ କହିଲି, ମୋର ଏଇ ଜୋତାଟା ହିଁ ମୋର ଦରକାର, ମୁଁ ଏଇଟାକୁ ହିଁ ନେଇକି ଯିବି। ବହୁତ ଦିନ ପର୍ଯ୍ୟନ୍ତ ମୋ ପାଖରେ ଥିଲା ସେ। That is my forever, ମାନେ ସେ ଗିଫ୍ଟ ପାଇଁ thank you. ମାନେ ମୁଁ ସେଇଦିନ ଭାବିଲି ଯେ ହଁ, ଲୋକ ମୋତେ ଦେଖୁଛନ୍ତି, ଏତେ ଇନଭଲ୍ଭ ହେଇକି ମୋତେ ଦେଖୁଛନ୍ତି, ସେଥିପାଇଁ ବୋଧେ ଏତେ ଭଲ ପାଉଛନ୍ତି, ଏତେ ଇନଭଲ୍ଭ ହେଇକି ମୋ ସହିତ, ମାନେ ତାଙ୍କ କଥାଟା ମୁଁ ଶୁଣିପାରୁଛି, ମୋ କଥାଟା ସେମାନେ ଶୁଣିପାରୁଛନ୍ତି। ମାନେ ଯେଉଁ ରେସିପ୍ରୋକାଲ ଯେଉଁ ଅଡ଼ିଏନ୍ସ ସହିତ ଗୋଟେ ଆର୍ଟିଷ୍ଟର, ତ ସେଇଠୁ ମୁଁ ଜାଣିପାରିଲି ଯେ ସେମାନେ କେତେ ଇନଭଲ୍ଭ ହୁଅନ୍ତି ଗୋଟେ କ୍ୟାରେକ୍ଟର ଉପରେ।
ଯେମିତି କୁହାଯାଏ କି ଦର୍ଶକମାନଙ୍କ ତାଳି ବା ଗାଳି ହେଉଛି ଆକ୍ଟ୍ରେସ୍ ଆକ୍ଟର ମାନଙ୍କର ଆଶୀର୍ବାଦ ତାଙ୍କ ପାଇଁ। ତ ଏଇଟା ସବୁବେଳେ ମୁଁ ଚାହିଁବି ଆପଣଙ୍କ ସହିତ ସବୁବେଳେ ଥାଉ ଏମିତି। ପ୍ରତ୍ୟେକଟି କ୍ୟାରେକ୍ଟର, ଯେକୌଣସି କ୍ୟାରେକ୍ଟର କରନ୍ତୁ, ପ୍ରତ୍ୟେକଟି ଲୋକ ଆପଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ।
Thank you. ମୁଁ ବି ଚାହିଁବି, ମୁଁ ଜାଣିନି, life is very short, କେତେବେଳେ କେଉଁ ମୋମେଣ୍ଟରେ କ'ଣ ହେଇଯିବ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ଦିନ ଏଇଠି ରହିବି ଆପଣମାନଙ୍କ ଦର୍ଶକମାନଙ୍କର ଭଲ ପାଇବା ରୁହନ୍ତୁ, ସମସ୍ତଙ୍କର ଭଲ ପାଇବା ରୁହନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ନେଗେଟିଭ୍ କାହା ପାଇଁ ବାହାରିନି, ଭଗବାନ ନ କରନ୍ତୁ ଭବିଷ୍ୟତରେ କେବେ ବାହାରୁ। ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
29ରେ ରିଲିଜ୍ ହେବାକୁ ଯାଉଛି ଝିଲିକ ମୋସନ ଫୋର୍ଥ ଫିଚର ଫିଲ୍ମ ପ୍ରିୟ ତୁମ ସେ। କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କର ସେ ନେଗେଟିଭ ଅନ୍ଦାଜରେ ଯଦି?
ପ୍ରିୟ ମୁଁ ସିଏ ଏଠି ବହୁତ ଭଲ ମୁଁ ହେଇଛି, ତେଣୁ ଏଠି ନେଗେଟିଭ୍ କହିବିନି, କାହିଁକିନା ଏଇ କ୍ୟାରେକ୍ଟର ବହୁତ ହି ଭଲ, ବହୁତ ହି ଭଲ ବୋହୂ, ବହୁତ ହି ଭଲ ସ୍ତ୍ରୀ, ଭଲ ମା ବୋଧେ ହେଇନଥିବି।
ପଜିଟିଭ ଅନ୍ଦାଜରେ ହିଁ କହିଦିଅନ୍ତୁ।
ହଁ। ନିଶ୍ଚୟ ଯିବେ ଦେଖିବା ପାଇଁ, କାହିଁକିନା ଗୋଟେ ଓମେନ୍ସର ଗୋଟେ ଫିଲିଙ୍ଗସ୍ ତା ଭିତରେ ଅଛି। କାହିଁକିନା ସବୁ ଜାଗାରେ ଓମେନ୍ସ ସାମ୍ନା ଧାଡ଼ିରେ ଛିଡ଼ା ହୁଏ ସେମିତି କିଛି ନାହିଁ ଯେ ସେ ପଛ ଧାଡ଼ିରେ ଠିଆ ହେଇକି ବି ନିଜକୁ କେତେ ଛୋଟ ମନେ କରେ ଯେ ମୁଁ ଭଗବାନଙ୍କ ଦ୍ୱାରା ଗୋଟେ ଜୀବନ ପାଇଛି, ଗୋଟେ ନାରୀ ଜୀବନ ପାଇଛି, କିନ୍ତୁ ସେ ଏତେ ଲାଚାର ଯେ ଚାହିଁକି ବି କିଛି କରିପାରୁନି। ଏ ସୋସାଇଟି ସେମିତି। ତ ସେ ଫିଲିଙ୍ଗସଟା ମୁଁ ଭାବୁଛି ଦର୍ଶକମାନେ ଯଦି ଏ ଫିଲ୍ମ ଦେଖିବା ପାଇଁ ନିଶ୍ଚୟ ଯିବେ ଆଉ ସେ ଫିଲ୍ କରିପାରିବେ।
ଯେ ଗୋଟେ ଓମେନ୍ର ବହୁତ ଗୁଡ଼େ ମୋସନ୍ ଥାଏ, ବହୁତ ଗୁଡ଼ା ଜର୍ଣ୍ଣି ଥାଏ, ସେଇ ଜର୍ଣ୍ଣି ଭିତରେ ଏଇଟା ଗୋଟେ ଜର୍ଣ୍ଣି। ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ଦେଖାନ୍ତୁ, ଆପଣ ଫ୍ୟାମିଲିକୁ ନେଇ ଯାଆନ୍ତୁ, କାହିଁକିନା ଏଇଟା ଗୋଟେ ଷ୍ଟୋରି ଯେ ଆପଣ ପୁରା ଫ୍ୟାମିଲି ବସିକି ଦେଖିପାରିବେ, ଭଲ ବି ଲାଗିବ। କାହିଁକିନା ସବୁବେଳେ ଆମେ ଯେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନେଇକି ଯିବା, ଗୋଟେ ଟାଇମ୍ ସ୍ପେଣ୍ଡ କରିବା, ନଥିଙ୍ଗ ଏଲ୍ସ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ନେଇ ଯାଇକି ଯାଇପାରିବେ, କାହିଁକିନା ସେମିତି ଗୋଟେ ଲଭ୍ ଷ୍ଟୋରି ଏଇଟା। ପ୍ଲସ୍ ଆପଣ ଫ୍ୟାମିଲିକୁ ବି ନେଇକି ଯାଇପାରିବେ, ସେମାନେ ବି ବହୁତ ଏନ୍ଜୟ କରିବେ।
ଯେମିତି ଥିଲା କି ଗୋଟେ କମ୍ପ୍ଲେନ୍ ଥିଲା ସବୁବେଳେ କି ଟିକେ କପି ହେଉଛି, ଟିକେ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଲାଣି ଅଲିଉଡ ଇଣ୍ଡଷ୍ଟ୍ରିରେ, ଯୋଉଟା କି ମ୍ୟାମ୍ ଆହୁରି ଗୋଟେ ଷ୍ଟେପ୍ ନେଇଛନ୍ତି ଝିଲିକ ମ୍ୟାମ୍, କି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଆଣିଛନ୍ତି, ସେଥିରେ ଫୁଲ୍ ପ୍ୟାକେଜ ଅଛି, ଇମୋସନ ଅଛି, ଆକ୍ସନ ଅଛି, ରୋମାନ୍ସ ଅଛି, ସବୁ ଜିନିଷ ଏନ୍ଜୟ କରିପାରିବେ ଆମ ଦର୍ଶକମାନେ ଏଇ ଫିଲ୍ମଟି ଦେଖିଲା ପରେ।
Thanks two ଝିଲିକ, ଯେମିତି ଗୋଟେ ଷ୍ଟେପ୍ ନେଇଛନ୍ତି ଆଜିକା ଜେନେରେସନରେ, ନ୍ୟୁ ଜେନେରେସନରେ ଯେଉଁ ପ୍ରଡ୍ୟୁସର ହେଇଛନ୍ତି, ପ୍ରଡକ୍ସନରେ ଯେଉଁ ଗୋଟେ ନୂଆ ଷ୍ଟୋରି ଭାବିଛନ୍ତି ଏଇ ଜେନେରେସନ୍ ପାଇଁ, thank you ଝିଲିକ। ଏମିତି ଗୋଟେ ଗୋଟେ ସବଜେକ୍ଟକୁ ନେଇକି ତମେ ଆସୁଛ, ଏମିତି ଆସୁଥାଅ, ଆମେ ବି ସେଥିରେ ଇନ୍ସପାୟାର ହଉ ଆଣ୍ଡ ବୋଧେ ଦର୍ଶକଙ୍କର ଟେଷ୍ଟ ବି ଟିକେ ଚେଞ୍ଜ ହେବ, ଆଉ ତାଙ୍କର ଯେଉଁ ଗୋଟେ ଥଟ୍ ରହିଯାଇଛି ଆମେ ସବୁବେଳେ କପି କରିକି ଆସୁଛୁ, ତ ସେଇ କନସେପ୍ଟଟା ହିଁ ବଦଳିଯିବ। ତ thank you for ମାନେ ମୋ କଥା ବି ମନେ ରଖିବ, କାହିଁକି ନା ଆଗାମୀ ଯାହା ବି ହେବ, everything is in your hand, so thank you so much.
Thank you so much, ma'am. ଏତେ ମର୍ଣ୍ଣିଂରୁ ଏତେ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ଦେଇଛନ୍ତି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming.
Thank you କହିବେ ଏମବିସିକୁ ଯେ ମୋତେ ଭାବିଛନ୍ତି, ସେଇ ଲାଇକ୍ ଭାବିଛନ୍ତି ଯେ ମୁଁ ଆସିକି ଦୁଇ ପଦ କଥା କହିପାରିବି ଏମବିସିରେ ଆସିକି। ତ ନିଶ୍ଚିତ ଭାବରେ thank you ଜଣେଇବି ଯେ ମୋତେ ମନେ ପକାଇଛନ୍ତି ଆଉ ମୋ ଜର୍ଣ୍ଣିକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ କିଛି ପୁରୁଣା ସ୍ମୃତି, କିଛି ନୂଆର କଳ୍ପନା ଆଗକୁ ଅଛି, ସବୁକିଛି ସେୟାର କରିପାରିଲି ଦର୍ଶକଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ। So thank you so much.
Thank you.
Thank you.
ଦର୍ଶକ ବନ୍ଧୁ, ପ୍ରିୟେ ତୁ ମୋ ସିଏ ଷ୍ଟୋରି ଯେମିତିକି ଯେତିକି ୟୁନିକ୍ ହେଇଛି, ଏ ଫିଲ୍ମର କନସେପ୍ଟ ବି ସେତିକି ୟୁନିକ୍ ହେଇଛି। ତ ମୁଁ ଚାହିଁବି 29ରେ ନିହାତି ଭାବରେ ରିଲିଜ୍ ହେଉଛି, ଆପଣଙ୍କ ନିକଟସ୍ଥ ଥିଏଟରକୁ ଯାଆନ୍ତୁ ନିଜ ପରିବାର ସହିତ। ଯେମିତି ମ୍ୟାମ୍ କହିଲେ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ସହିତ ଯାଇପାରିବେ, ଫ୍ୟାମିଲି ସହିତ ଯାଆନ୍ତୁ, ଏ ଫିଲ୍ମର ମଜା ନିଅନ୍ତୁ। ତ ଆଶା କରୁଛି ଏଇ ଫିଲ୍ମଟି ଯେତିକି ଆପଣମାନଙ୍କୁ ପସନ୍ଦ ଆସିବ, ଆଜିର ଏପିସୋଡ଼ ବି ସେତିକି ଆପଣମାନେ ଏନ୍ଜୟ କରିଥିବେ। ତ ପୁଣି ଦେଖା ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।